ହାଏ ପିଲାମାନେ, ଏସ୍ଏସ୍ସି ଏଜୁକେସନକୁ ସ୍ୱାଗତମ। ଚାଲ ପିଲାମାନେ, ଆଜି ଆମେ ପୋଷଣ ପଢିବା। ଦଶମ ଶ୍ରେଣୀର ପୋଷଣ ବହୁତ ବଢିଆ ସବଜେକ୍ଟ ପିଲେ। ଯଦି ଦଶମ ଶ୍ରେଣୀ ବିଜ୍ଞାନ ବା ସାଇନ୍ସ ଚାପ୍ଟର ପଢିବା, ଆସ ପ୍ରଥମ ଅଧ୍ୟାୟ ପୋଷଣ। ପୋଷଣ ଶରୀରର ସମନ୍ୱିତ ଭାବରେ ହେଉଥିବା ଅସଂଖ୍ୟ ବା ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଆମ ଜୀବନ ଧାରାରେ ଅତିବାହିତ ହେଉଛି। ଏହି ପୋଷଣ ମାନେ ଦେଖ, ତମେ ଜାଣିଥିବ, ଏଇ ସବୁ ପ୍ରକ୍ରିୟା ପାଇଁ ଆମେ ଶକ୍ତି ପାଉଛୁ। ଯେମିତି ଆମେ ଶ୍ୱେତସାରରୁ ମଧ୍ୟ ଶକ୍ତି ପାଇଥାଉ ଅଧିକାଂଶ, ସେମିତି ଏହି ପୋଷଣରେ ମଧ୍ୟ। ତା ଛଡ଼ା ଟିସୁ ଥାଏ ବା କୋଷ ଅଙ୍ଗ ପ୍ରତ୍ୟେକକୁ ଗଠନ ବା ଅର୍ଥାତ୍ ଏହି ଶରୀର ଗଠନ ପାଇଁ ଏବଂ ଶରୀର ବୃଦ୍ଧି ମରାମତି ପାଇଁ ଆମ ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ସେଇ ଉପାଦାନ ଦରକାର ପାଇଁ ଜୀବର ଖାଦ୍ୟ ଏବଂ ଏଇ ସମସ୍ତ ଚାହିଦା ପୂରଣ କରିଥାଏ, ଯାହାକି ଆମର ଜୀବନର ଖାଦ୍ୟ ବା ଶକ୍ତି ଆହରଣରେ ଉପାଦାନ ସଂଗ୍ରହ ପୋଷଣରେ ଜରିଆରେ ହୋଇଥାଏ। ଆସ ଆମେ ପ୍ରଥମେ ଦେଖିବାକୁ ପଡିବ ପିଲେ, ଖାଦ୍ୟର ପ୍ରକାର ଭେଦ। ଖାଦ୍ୟର ପ୍ରକାର ଭେଦ ମାନେ ଖାଦ୍ୟକୁ କେତେ ଭାବେ ବିଭକ୍ତ କରାଯାଇଛି। ପ୍ରଥମେ ଆମ ଖାଦ୍ୟର ପ୍ରକାର ଭେଦ କହିଲାକୁ ଶ୍ୱେତସାର, ତାପରେ ଆସିଲା ଆମର ଶ୍ୱେତସାର ପରେ ପୁଷ୍ଟିସାର, ପୁଷ୍ଟିସାର ପରେ ସ୍ନେହସାର, ସ୍ନେହସାର ପରେ ଧାତୁସାର, ଧାତୁସାର ପରେ ଭିଟାମିନ, ଭିଟାମିନ ପରେ ଜଳ। ଏହି ଛଅଟି ଆମର ପ୍ରକାର ଭେଦ ଦେଇଛି। ପ୍ରକାର ଭେଦ ପଢିବା। ଖାଦ୍ୟର ପ୍ରକାର ଭେଦ ରାସାୟନିକ ଗଠନ କାର୍ଯ୍ୟ ଓ ଶକ୍ତି ଉତ୍ପାଦନକାରୀ କ୍ଷମତା ଉପରେ ନିର୍ଭର କରେ। ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ ଛଅ ଭାଗରେ ଯୋଉ ବିଭକ୍ତ କରିଛି। ପ୍ରଥମେ ଆସ ପଢିବା ଶ୍ୱେତସାର। ଶ୍ୱେତସାର ଗୋଟିଏ ମଣ୍ଡଦ ବା ଶର୍କରା ବା ମଣ୍ଡଦ କୁହାଯାଏ, ଯାହାକୁ ଆମେ ସୁଗର ବା ଷ୍ଟାର୍ଚ କହୁଥାଉ। ଆମେ ଖାଉଥିବା ଖାଦ୍ୟର ପ୍ରଧାନ ହଉଛି, ଯେକୌଣସି ଜିନିଷ ଆମେ ଖାଉଛୁ, ସେଇ ଖାଦ୍ୟର ପ୍ରଧାନ ହଉଛି ଆମର ଶ୍ୱେତସାର। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ, ସେଥିପାଇଁ ତାକୁ ଶ୍ୱେତସାର କୁହାଯାଏ। ମାନେ ଆମେ ଚିନି, ଗୁଡ଼ ଆଦିରେ ସୁକ୍ରୋଜ ବା ଥାଏ। ଦେଖ, ଆମେ ଜାତୀୟର ଖାଦ୍ୟ ପ୍ରଥମେ କହୁଛୁ ଶ୍ୱେତସାର। ସେଇ ଶ୍ୱେତସାରରେ ଶକ୍ତି ଆହରଣ କରିଥାଉ। ସେଥିପାଇଁ ଗୋଟେ ଗ୍ଲୁକୋଜ ଅଛି ପିଲେ, ଆମର ଗ୍ଲୁକୋଜ। ସେଇ ଗ୍ଲୁକୋଜର ସଂକେତ ଗୋଟେ ଅଛି ପିଲେ। ସେ ଗ୍ଲୁକୋଜର ସଂକେତ ଆମେ ଆସ ପଢିବା। ଜାଣିଛ ସଂକେତ ପିଲେ? ଗ୍ଲୁକୋଜର ସଂକେତ ହଉଛି ଆମର C, ସରି, C6H12H12O6, ମାନେ C6H12O6। ଏଇଟା ସବୁବେଳେ ମନେ ରଖିଥିବ ଗ୍ଲୁକୋଜର ସଂକେତ। ସେଥିପାଇଁ ଆମେ ଗ୍ଲୁକୋଜର କିଛି କାର୍ବନ, ଉଦ୍ଜାନ ଏବଂ ଅମ୍ଳଜାନ କୋଷୀୟ ଶୋଷଣ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ଶକ୍ତି ନିର୍ଗତ ହୋଇଥାଏ। ମାନେ ଯେତେବେଳେ ଶକ୍ତି ତମର ଆସୁଛେ, ଭାତଟେ ଖାଉଛୁ, ଡାଲିଟେ ଖାଉଛୁ ବା କିଛି ଚିନି, ଗୁଡ, ଇ ସବୁଥିରୁ ଆମର ଅଛି ଡାଇବେଟିସ୍ ଜିନିଷ। ସେଇ ଡାଇବେଟିସ୍ ଜିନିଷ ଯୋଉ ଅଛି, ସେଇଥିରେ ବେଶୀକାର ଆମର ଖାଦ୍ୟ ପ୍ରଧାନ ଖାଦ୍ୟ କହୁଛୁ। ପୁଣି ଏଇଆକୁ ଶ୍ୱେତସାର କହୁଛୁ। ଶୁଣ ପିଲାମାନେ, ଶ୍ୱେତସାର କହୁଛୁ କି ନି? ଆମର ଭାତ ଖାଇଲେ ଶ୍ୱେତସାର, ଆମେ ଗୁଡ ଖାଇଲେ, ଚିନି ଖାଇଲେ, ଏସବୁ ଶ୍ୱେତସାର ଯାଉଛି। କିନ୍ତୁ ସେଇ ଶ୍ୱେତସାରରେ ମାନେ ସୁଗର ଅଛି। ସେ ତ ପ୍ରଥମେ କହିଥିଲି, ପ୍ରଥମେ ପିଲା କହିଥିଲି ଶର୍କରା ଏବଂ ମଣ୍ଡଦ, ଯାହାକି ଆମେ ଶର୍କରା ଅର୍ଥ ହଉଛି ସୁଗର ଆଉ ମଣ୍ଡଦ ଅଛି ଷ୍ଟାର୍ଚ। ସେଗୁଡ଼ିକୁ ଆମେ କେମିତି କଣ୍ଟ୍ରୋଲରେ ରଖିବା, ବ୍ୟବହାର କରିବା ଠିକ ଉପଯୋଗିତ, ସେଥିପାଇଁ ଆମକୁ ଯୋଉ ଛଅଟା ବିଭାଗ ଦେଇଛି ପୋଷଣ ଖାଇବାର ନିୟମ ଅଛି, ଆମେ କେମିତି ନିଜକୁ ନିଜେ ପିଲାମାନେ ନିଜକୁ ନିଜେ କେମିତି ସେଟାକୁ ୟୁଟିଲାଇଜ କରିପାରିବା, ସେଥିପାଇଁ ଆମର ଶ୍ୱେତସାର 16 କିଲୋ ଜୁଲ ଶକ୍ତି ନିର୍ଗତ ହୋଇଥାଏ। କେତେ କିଲୋ ଜୁଲ? 16 କିଲୋ ଜୁଲ। କେତେ ପିଲା? 16 କିଲୋ। ଏଇଟା ପାଖରେ ଅଛି ପିଲେ। 16 ବୋଇଲେ, 16 ବୋଇଲେ ଅଧିକ ପିଲେ। 16 କିଲୋ ଜୁଲ, 16 କିଲୋ ଜୁଲ ପିଲେ ହବ ଶକ୍ତି ନିର୍ଗତ କରିଥାଏ। ସେଥିପାଇଁ ଆମର ଆସିଲା ପୁଷ୍ଟିସାର। ସେଇ ପୁଷ୍ଟିସାରରେ ଆମେ ମୁଖ୍ୟତଃ ଜାଣିଛ ମାଛ, ମାଂସ, ଅଣ୍ଡାର ଧଳା ଅଂଶ ଖାଉଥାଉ ଏବଂ ଏଇ ଅଣ୍ଡାର ଛେନା, କ୍ଷୀର, କେଶର ଖାଇଲେ ଏଇଟା ଭୁଲିଯାଉ, କିନ୍ତୁ ଅଣ୍ଡାର ଧଳା ଅଂଶଟା ଆମେ କାହିଁକି ଖାଉ? ଏଇ ପୁଷ୍ଟିସାରରେ ଯେତେବେଳେ ଆମେ ଏଇ ଜିନିଷ ଖାଉଛୁ, ଅଣ୍ଡାର ଧଳା ଅଂଶ ଖାଉଛୁ, ଏଇ ଶକ୍ତିଟା ଆମର 3 ପଏଣ୍ଟ ଗୁଣ ବଢି ଯାଇଥାଏ। ଦେଖ, ଯଦି ଡାଲି ଏଥିରେ, ଡାଲି ଏତେ ସେଥିରେ ତମ ଡାଲି ଏତେ ଥିଲା, ଶ୍ୱେତସାର ନାହିଁ।
ପୁଷ୍ଟିସାରରେ ଡାଲି ଜାତୀୟ ଅଛି, ଯେତେ ଗୁଡ଼ିଏ ହରଡ଼, ମୁଗ, ଚଣା, କୋଳଥ ଡାଲି ଇତ୍ୟାଦି ଡାଲି ମାନ ଅଛି। ସେଇ ଡାଲି ଯୋଉ ଆମେ ଯୋଉ ଡାଲି ଜାତୀୟ ଖାଉଛୁ, ସେଥିପାଇଁ ଶସ୍ୟ ବା ସୋୟାବିନ୍ ଆଦିର ଆମର ପୁଷ୍ଟିସାର ଅଛି। ଏଇଥିରୁ ଆମେ ଗୁଡ଼ିଏ ସବୁ କଣ ପାଉଛୁ? ପ୍ରୋଟିନ। କଣ ପାଉଛୁ ପିଲାମାନେ? ପ୍ରୋଟିନ ପାଉଛୁ। ସେଥିପାଇଁ ଶରୀର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ପାଇଁ ଗଠନ ବା ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ ଅଟେ, ଯାହାଫଳରେ ଏମିନୋ ଅମ୍ଳ ବା ଏମିନୋ ଏସିଡ ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ ଗଠିତ ହୋଇଥାଏ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହେବା ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ବହୁତ ଗୁଡ଼ିଏ କୋଷକୁ ମଧ୍ୟ ଆମେ ଯଦି ଠିକସେ ଖାଇପାରିବା, ଡାଲି ଆମେ ଠିକସେ ଖାଇବା ବା ଆମର ଛେନା, କ୍ଷୀର, ମାଛ, ଚୁନା ମାଛ ଖାଇଲେ ବି ବହୁତ ପିଲେ, ମାଂସ, ଏସବୁ ଯାକ ଆମେ ଯଦି ଠିକସେ ଖାଇପାରିବା, ଆମର ଦେହର ଯୋଉ କ୍ୟାଲସିୟମ ଅଭାବ ହଉଛି, ସେ ଦେହକୁ ଠିକ ସୁରକ୍ଷିତ ଭାବେ ରଖିପାରିବ। ସେଥିପାଇଁ ଆମେ ପୁଷ୍ଟିସାର ନିହାତି ଖାଇବା ଜରୁରୀ। ଯେମିତି ଶ୍ଵେତସାର ଖାଇବା ପାଇଁ ଆମର ଦରକାର ପଡ଼ିଥାଏ ଭାତ, ଆମର ଗୁଡ଼, ଚିନି, ରୁଟି, ଏସବୁ ଯାକ ଆମ ଶ୍ଵେତସାରରେ ଯେମିତି ଯାଉଛି, ଆମେ ନିହାତି ଜରୁରୀ ଦରକାର ଆମକୁ। କେମିତିରେ ଆମେ ପୁଷ୍ଟିସାରରେ ଖାଇବା ଅଧିକ ଜରୁରୀ, ନହେଲେ ଆମର କ୍ୟାଲସିୟମ ଅଭାବରେ ପରିଣତ ହେଇପାରେ। ସେଥିପାଇଁ ଆମେ ଆଉ ଗୋଟେ ଦରକାର ଜରୁରୀ ସ୍ନେହସାର। ଆସ ସ୍ନେହସାର ଜାଣିବା। ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଏଥିରେ। ସେଇଥିରେ ଆମେ ଖାଇଲେ କଣ? ଆମେ ଧଳା କେଶର ଖାଇଲା। ଏଠି କଣ ଖାଇବା? ଅଣ୍ଡାର ସେ ଯୋଉ ହଳଦିଆ କେଶ ଅଛି, ସେଇଟା ଖାଇବା। ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ମାନେ ଯୋଉ ଅଣ୍ଡାର ହଳଦିଆ ଅଂଶ, ସେଥିରେ ତେଲ, ଘିଅ ଏ ସବୁ ଯାକ ଆମେ ତେଲ ଜିନିଷ ଖାଉଛୁ। ଆମେ ମାଛ ଖାଇବା ପିଲେ, ମାଛର ମୁଞ୍ଜି ଖାଇଥିବ, ଜାଣିଥିବ। ସେ ମାଛ ମୁଞ୍ଜି ଖାଇବ, ତାର ବସରୁ ଗୋଟେ ତେଲ ଆସେ, ପୁଟା ଖାଇଥିବ, ଜାଣିଥିବ ପିଲା। ଛୋଟ ଆଉ ପିଲାମାନେ ଛୋଟବେଳେ ହେଇଥିଲେ ପିଲାମାନେ ବେଶୀ ପୁଟା ଖାଇଦେବ, ମାଛ ପୁଟା ସଫା କରିକି ଓ କେତେ ଗୋଟେ ଖାଇଦବ, ସେ ବସ ତେଲ ବାହାରିଥାଏ। ସେ ପିଲା ଦେଖୁଥିବ, ସେଇ ତେଲଟା ବି ତମ କୋଉ ସାରରେ ଯିବ ପିଲା ଜାଣିଛ? ସ୍ନେହ ସାରରେ ଯିବ। ସେଇଟା ଆମ ପାଇଁ ଭିଟାମିନ୍। ସେଥିପାଇଁ ଆମ ଶରୀରରେ ସ୍ନେହ ସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଆମ ଯୋଉ ଚର୍ବି ବଢୁଛି ପିଲେ, କୋଉଥିରୁ? ସ୍ନେହ ସାର ସବୁ ଜିନିଷ ଖାଉଛୁ, ସେଥିପାଇଁ ସ୍ନେହ ସାର ଦରକାର ଜରୁରୀ। ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ବା ଏହାର କାରଣ ହୁଏ, ଏହା ଶରୀରର ଶକ୍ତି ହୋଇଥାଏ। ଯଦି ଆବଶ୍ୟକ ଭାବରେ ଯଦି ସେଇ ଯୋଉ ଖାଉଥିବା ତ ଠିକ କ୍ରମରେ ତାହା ଶକ୍ତି ଯୋଗାଇଥାଏ। ଯଦି ପିଲାମାନେ ଯଦି ଆମେ ଖାଇବା ନାହିଁ, ସେଇଟାକୁ ଆମ କ୍ୟାଲସିୟମ ଅଭାବରୁ ଆମକୁ ଗୋଡ଼ ବିନ୍ଧେ, ହାତ ଗୋଡ଼ ଭଲ ଲାଗେନି, ମୁଣ୍ଡ ବ୍ୟଥେ, ଏଇ କିଛିଟା କିଛି ଏମିତି ପ୍ରଣାଳୀରେ ଦେହ କିଛି ଆସିଥାଏ, ଯାହାଫଳରେ ଚର୍ମ ତଳରେ ଚର୍ବିର ଏକ ଆସ୍ତରଣ ହୋଇଥାଏ। ଦେଖ ପିଲେ, ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ଭାବ ରଖିବାରେ ସାହାଯ୍ୟ କରିଥାଏ, ରଖିଥାଏ ପିଲେ। ତାପ ତମ ଦେହ ଦେଖିବ ପିଲେ, ତମେ ଯେତେ ଥାଅ, ତମେ କନ୍ଥାଟେ ଘୋଡେଇକି ଶୀତ ଦିନ ଶୋଇଥାଅ, ତମେ ଯୋଉ ଜାଗାରେ ଶୋଇଥିବ ସେ ତଳଟା ଦେଖ କେମିତି ଉଷୁମ ରହୁଥିବନି? ତମେ ତାପ ସେଠୁ ଗୋଟେ କେମିତି ଗୋଟେ ଗ୍ୟାସ୍ ବାହାରେ, କିନ୍ତୁ ତମେ ବାହାରକୁ ଆସୁଥିବ, ତମ ଦେହ ଯେତେ ଥିଲେ ବି ଉଷୁମରେ ରହିବ। କଣ ପାଇଁ? ଏଇ ଆମର ସ୍ନେହ ସାର କିଛି ଦେଇଥାଏ। ସେଥିପାଇଁ ଆମେ ଆସ ପଢିବା ତାପରେ ଧାତୁ ସାର। କଣ ଧାତୁ ସାର? ଯାହାକୁ ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର ଯଥା ଦରକାର। କଣ କଣ? ଲୌହ, କ୍ୟାଲସିୟମ, ଆୟୋଡିନ, ଫସଫରସ ବା ସୋଡିୟମ, ପୋଟାସିୟମ ଆଦି ଆବଶ୍ୟକ ମଧ୍ୟ ପଡ଼ିଥାଏ। ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଓ ଲୋହିତ ଉକ୍ତ କଣିକାରେ ଥିବା ହିମୋଗ୍ଲୋବିନ ଗଠନ ପାଇଁ ଲୌହ ଆବଶ୍ୟକ ଦରକାର। କୋଉଟା ଦରକାର ଆବଶ୍ୟକତା? ଲୌହ। ଏଇ ଲୌହ ଆବଶ୍ୟକତା ଦରକାର ମାନେ ଏହା ଛଡ଼ା ଶରୀର ଆୟନ ସନ୍ତୁଳନରେ ବା ରକ୍ଷା କରିବାରେ ଧାତୁ ସାର ପ୍ରମୁଖ ରୁହେ। ଆୟୋଡିନ କହୁଛ, ଟାବଲେଟ ଖାଉଛ ପିଲେ, ଜାଣିଥିବ ଲୌହ, ତାକୁ କହିସନ୍ ଆୟୋଡିନ ଲୌହ ଟାବଲେଟ। ଛୋଟବେଳେ ଖାଇଥିବ, ଦେଖିବ ଗୋଟେ ଟାବଲେଟ ଦେଇସନ୍, ସମସ୍ତେ ଖାଇଥିବେ। ସେଇ ଟାବଲେଟ ଖାଇବା ଏଇଟା କେଉଁଥିରେ ଦରକାର? ଧାତୁ ସାରରେ ଦରକାର। ସେଇଟା ଯଦି ତମେ ଠିକସେ ଖାଇଥିବ, ତମ ଆୟୋଡିନ, କ୍ୟାଲସିୟମ ଏସବୁ ଇଏ ଥାଏ, ସେ ଆୟୋଡିନ ଟାବଲେଟ ଆମେ ଖାଇଥାଉ, ସେଇ ଭିତରୁ ସେ ଭିଟାମିନ୍, ତାକୁ ଧାତୁ ସାର କୁହାଯାଏ ମଧ୍ୟ। ସେଥିପାଇଁ ଆସିଲା ଆମର ଭିଟାମିନ୍। ଭିଟାମିନ୍ ବି ଅଛି ଗୋଟେ ପିଲା, ଜାଣିଛ? ଏହା ଗୋଟେ ଆମର ଖାଦ୍ୟର ପ୍ରକାର ଭେଦ। ସେ ଭିଟାମିନ୍ କୋଷର ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟାର ଏନଜାଇମର ସାହାଯ୍ୟରେ ହୋଇଥାଏ। କାହା ଦ୍ୱାରା ସାହାଯ୍ୟ ହୋଇଥାଏ? ଏନଜାଇମର ସାହାଯ୍ୟ ଦ୍ୱାରା ହୋଇଥାଏ। ଭିଟାମିନର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟାକୁ ସୁଚାରୁ ରୂପରେ ସମ୍ପୂର୍ଣ୍ଣ ହୋଇଥାଏ। ସୁଚାରୁ ରୂପରେ ମାନେ ସମସ୍ତଙ୍କୁ ଯେଉଁ ଦ୍ରବ୍ୟ ମାନେ ଭିଟାମିନର ଉପସ୍ଥିତିରେ ଯେଉଁ ସମସ୍ତ ପ୍ରକ୍ରିୟା ଅଛି, ଭିଟାମିନ ଉପସ୍ଥିତିରେ ମାନେ ସ୍ନେହସାର, ପୁଷ୍ଟି, ଯେକୌଣସି ଜିନିଷ ଭିଟାମିନ ଆସିଥାଏ, ଇ ସବୁଥିରେ ମଧ୍ୟ ସୁଚାରୁ ରୂପରେ ସମ୍ପୂର୍ଣ୍ଣ ମଧ୍ୟ ହୋଇଥାଏ। କଣ ପାଇଁ? ଭିଟାମିନ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ତମେ ଜାଣିଥିବ। ଭିଟାମିନ ବହୁତ ଭିଟାମିନ A, B, C, D, E ତକ ଅଛି, ତମେ ଜାଣିଥିବ। ଭିଟାମିନ ଇ ସେଇ ଭିଟାମିନ୍ ଯଦି ଗୋଟିଏ କାରଣ ଭୁଲ ବଶତଃ ହେଇଗଲା, ସେଥିରୁ କେତେ ଗୁଡ଼ିଏ ଭିଟାମିନ୍ ହେଲେ ତମ ଦେହ ଶରୀର ରୋଗରେ ପରିଣତ, ରୋଗ ହେଇଥାଏ, ଦେହକୁ ମାନେ ରୋଗ ଆକ୍ରାନ୍ତ କରି ପକାନ୍ତି। ସେଥିପାଇଁ ଆମେ ପିଲାମାନେ ଜମିନ ଖାଇବା ପାଇଁ କଞ୍ଚା ବୋଲେ ଆମେ ଭେଜିଟେବଲ, ଯୋଉ କଞ୍ଚା ପନିପରିବା ଖାଇବା ଦରକାର। କଞ୍ଚା ବୋଲେ କଞ୍ଚା ଖାଇବ କି? ପନିପରିବା ଆଣିକି ରୋଷେଇ କରିବ। ସବୁଦିନ ପନିପରିବା ସବୁ ପ୍ରକାର ଖାଇବ। ଶାଗ ବୋଇଲେ ଶାଗ ଡେଲି ଖାଇବ ନାହିଁ କି ଆଳୁ ବୋଇଲେ ଆଳୁ ଡେଲି ଖାଇବା ଦରକାର ନାହିଁ। ସେମିତି ହେଲେ ତ ଭିଟାମିନ୍ ଅଭାବ, ଯାହାକି ତମ ଦେହରେ ବ୍ରଣ, ପିମ୍ପୁଲ୍ସ ଉଠିପାରେ, ଯାହାକି ଆମ ଚର୍ମରେ କିଛି ଲାଲ ଦାଗ ଆସିପାରେ ବା ଆମ ବିଭିନ୍ନ ରୋଗ ଆକ୍ରାନ୍ତ ଯୋଉଟା ଯାହା ଜ୍ୱରରେ ବି ମଧ୍ୟ ପଡ଼ିପାର। ଦେହ ଥଣ୍ଡା ହୁଏ, ପେଟ ଗରମ ହୁଏ, କେତେ ଖାଇବାକୁ ଇଚ୍ଛା ଲାଗିବ ନାହିଁ, ବହୁତ ରୋଗ ମଧ୍ୟ ଆକ୍ରାନ୍ତ କରିପକାଏ। ସେଥିପାଇଁ ବିଭିନ୍ନ ପନିପରିବା ଖାଇବା, ଶାଗ, ବିଭିନ୍ନ ଭେରାଇଟି ଭେରାଇଟି ଶାଗ ଖାଇବା ଦରକାର, ଫଳମୂଳ ଖାଇବା ଦରକାର। ଏଇ ସବୁ ଖାଇଲେ ଆମକୁ ଭିଟାମିନ୍ ମିଳିଥାଏ। ଏଇ ଭିଟାମିନ୍ ଯଦି ମିଳିଥିଲେ ପିଲା, ଆମେ ରୋଗରୁ ବଞ୍ଚିତ ରହିପାରିବା, ଜାଣିଛ। ସେଥିପାଇଁ ଆମର ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀର ଚର୍ବିର ବା ଉଦ୍ଭିଦ ତେଲରୁ ମିଳିଥାଏ। ଏଇ ତେଲରୁ, ଚର୍ବିରୁ ମଧ୍ୟ ତେଲରୁ ଆମେ ପଢିଲା, ଆମେ ମାଛ ଯୋଉ ଫୁଟା ଖାଇଲେ କିମ୍ବା ଗାଢ଼ ମାଂସ ଖାଇଥିବ, ତାର ଫୁଟା ବି ଖାଇଛ ତମେ, ସେଥିରୁ ବି ତେଲ ବାହାରିଥିବା ବସ, ସବୁଥିରୁ ତେଲ ବାହାରିଥାଏ। ସେ ତେଲ ଯଦି ଫୁଟା ଖାଇଥିଲେ ବୋଲେ ଚର୍ବି ହେଇ ସୃଷ୍ଟି ହେଇଥାଏ। ସେଇଥି ପିଲେ ଦ୍ରବଣ ଭିଟାମିନ୍ ପ୍ରାଣୀ ଜୀବ ଚର୍ବିର ବା ଉଦ୍ଭିଦ ଜାତ ତେଲରୁ ମିଳିଥାଏ। ଯେତେ ଉଦ୍ଭିଦ ଜାତ ସବୁ କେଉଁଠୁ ମିଳିଥାଏ? ତେଲରୁ ମଧ୍ୟ ମିଳିଥାଏ ବୋଲି କୁହାଯାଇଛି। ତାପରେ ଆସ ଆମେ ପଢିବା ଜଳ, ୱାଟର। ତୁମେ ଜାଣିଥିବ ଜଳ ହିଁ ଜୀବନ। ଜଳ ନଥିଲେ ତମର ଜୀବନ ନାହିଁ। ତୁମ ଏଇ ଶରୀରରେ ବି ଜଳ ଅଛି, ଜାଣିଛ ପିଲେ? ଶରୀରରେ ବି ଜଳ ଅଛି। କୋଷରେ ଥିବା କୋଷରସ ବା କୋଷାଳକ ବା ପ୍ରାୟ 70ରୁ 90 ଭାଗ ଜଳ ଅଛି। କେତେ ଭାଗ? ଏଇ ଜଳ କେତେ ଅଛି? 70ରୁ 90 ଭାଗ ଜଳ ଅଛି। ସେଥିପାଇଁ କୋଷର ସ୍ଥିତି ଏଥିରେ ହେଉଥିବାରୁ ବିଭିନ୍ନ ପ୍ରକାର ପାଇଁ ବଳ ଅତ୍ୟନ୍ତ ଆବଶ୍ୟକ। ଦେଖିବ, ଗୋଟେ ପରିଶ୍ରମ କାମ କରୁଥିବ, କାମ କଲା ସମୟରେ କାମ ଦେହରୁ ଯୋଉ ଝାଳ ବାହାରୁଥିବ, ତାପଟେ ଗୋଟେ ଏତେ ଶକ୍ତି ଆସିଥାଏ। ପାଣି ପିଇ ଦେଇଥିଲେ ପାଣି ପିଇବାକୁ ବହୁତ ଆଗ୍ରହ ହେଇଥାଏ। ଝାଳ ବାହାରି ସାରିଲେନି, ପାଣି ଗୋଟେ ବୋଟଲ କଣ ପିଇ ଦେଇକି ପୁଣି କାମ କରିବାକୁ ବହୁତ ଆସେ। କଣ ପାଇଁ? ସେଇଠି ଗୋଟେ ଶକ୍ତି ଆସିଥାଏ। ସେ ଶକ୍ତି ଦେଖ, ପ୍ରକ୍ରିୟାରେ ବଳ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଝାଳ, ପରିସ୍ରା, ନିଶ୍ୱାସ ପ୍ରଶ୍ୱାସ ନେବା, ଏ ସବୁଥିରେ କାମ ଯଦି ଯାହାର ଠିକ ଭାବରେ ଚାଲିଥିବ, ଦେଖିବ ଜଳ ତାକୁ ଜଳ ବାଜେ ଆମକୁ ଏଇ ଟାଇମରେ ତ ପରିସ୍ରା ଗଲା ସାଙ୍ଗେ ସାଙ୍ଗେ, ତମେ ପରିସ୍ରା ଯଦି ଗଲ, ତାପରେ ସାଙ୍ଗେ ସାଙ୍ଗେ ପାଣି ପିଇବାକୁ ଇଚ୍ଛା କରୁଛ କି? ସାଙ୍ଗେ ସାଙ୍ଗେ ପାଣି ପିଉଛ, ପାଣି ଟିକେ ପିଇସି, ମତେ ଶୋଷ ଲାଗିଲା, ଭଲ ନାଇଁ ଲାଗୁ, ପାଣି ଟିକେ ପିଇ ଦଉଛ। ପୁଣି ଟିକେ ପରେ ଯଦି ଟିକେ କାମ କରିଦେଲ, ପୁଣି ଝାଳ ବାହାରିଗଲା, ପୁଣି ଏତିକି ପୁଣି ପାଣି ଟିକେ ପିଇଦିଅ। ଏ ଜଳ ହିଁ ଜୀବନ। ସେଥିପାଇଁ ଆମ ଶରୀର କୋଷରେ କେତେ ଭାଗ ଜଳ ଅଛି? 70ରୁ 90 ଭାଗ ଜଳ ଅଛି। ସେଥିପାଇଁ ଆମର ପ୍ରତିଦିନ ପିଲେ ପ୍ରାୟ ଏଇଟା ତମର କ୍ୱେଶ୍ଚନ ଆସିବ, ମନୁଷ୍ୟ ପ୍ରତିଦିନ କେତେ ଲିଟର ପାଣି ପିଏ? ମନୁଷ୍ୟ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଦରକାର। ସେଥିପାଇଁ ସମସ୍ତଙ୍କୁ କହୁଛି ପିଲାମାନେ, ଦେଖ, ସମସ୍ତେ ଅଛ, ସମସ୍ତଙ୍କୁ କହୁଛି, 3ରୁ 4 ଲିଟର ପାଣି ପିଇବ ପ୍ରତ୍ୟେକ ଦିନ। ସେଥିପାଇଁ ପାଣି ପିଇବା ଉଚିତ। ତମେ ପିଇବ, ଯେମିତି ହେଲେ ବି ପିଇବ ପିଲାମାନେ, ସମସ୍ତଙ୍କୁ କହୁଛି, ଯିଏ ଯିଏ ଦେଖୁଛ ଭିଡିଓ। ଶରୀରରେ ଜଳୀୟ ଅଂଶ କମିଗଲେ ଶରୀରରେ ଅବଶ ହୋଇଥାଏ ବା ସେଇଠାରେ ବିଭିନ୍ନ ଅସୁସ୍ଥତା ପ୍ରକାର ହେଇଥାଏ ବା ବିଭିନ୍ନ ଦେହର ଅସୁସ୍ଥତା ଦେଖିକି ବା କିଛି ରୋଗ ବି ମଧ୍ୟ ହୋଇଥାଏ ପାଣିର ଅସୁସ୍ଥତା ଦେଖିକି ବା ଦୁର୍ବଳ ଲାଗିଥାଏ। ବହୁତ କିଛି ଗୋଟେ ସରିଲା, ତାପରେ ପଢ଼ିବି ସ୍ୱଭୋଜୀ ପଶୁ। ପିଲାମାନେ ଆସ ପଢ଼ବା ଆମେ ପୁଣି ପୋଷଣର ପ୍ରକାର ଭେଦ। ପୋଷଣର ପ୍ରକାର ଭେଦ ମାନେ ସ୍ୱଭୋଜୀ ପୋଷଣ ଆଉ ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ ମାନେ ନିଜେ ଖାଦ୍ୟ, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ତାହାକୁ ଆମେ କଣ କହନ୍ତି? ସ୍ୱଭୋଜୀ କୁହାଯାଏ। ଯେଟାକି ଆମେ ଦେଖ, ଉଦ୍ଭିଦ ବା ଶୈବାଳ, ଏମାନେ ସବୁ କଣ? ହରିଶୈବାଳ, ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ହେଉଛନ୍ତି ଏମାନେ ଗୋଟେ କଣ ସ୍ୱଭୋଜୀ। ପିଲାମାନେ, ଏହି ସମସ୍ତ ଜୀବ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକା ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟର ପ୍ରସ୍ତୁତ କରିଥାନ୍ତି। ଏହି ଜୀବମାନେ ଉଦ୍ଭିଦ ଆଉ ଯୋଉ ହରିଶୈବାଳ କହିଲି ପିଲାମାନେ, ଏମାନେ ସୂର୍ଯ୍ୟଙ୍କର ଆଲୋକରେ ପଡ଼ି ନିଜେ ହିଁ ନିଜେ ଖାଦ୍ୟ ପ୍ରସ୍ତୁତ କରିକି ପ୍ରସ୍ତୁତ କରୁଛନ୍। ସେଇଟାରୁ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। କେଉଁ ସାର? ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ପିଲାମାନେ, ଏହି ପ୍ରକ୍ରିୟାକୁ ଆଲୋକ ଶୋଷଣ ଏବଂ ପ୍ରକାରର ପୋଷଣ ସ୍ୱଭୋଜୀ ପୋଷଣ କୁହାଯାଏ। ଆଲୋକ ଶୋଷଣ ପ୍ରକ୍ରିୟା ମଧ୍ୟ ଆଉ ପ୍ରକାରର ପୋଷଣକୁ ମଧ୍ୟ ଆମେ କୋଉ ସ୍ୱଭୋଜୀ ପୋଷଣ କୁହାଯାଏ। କୋଉ ପୋଷଣ? ସ୍ୱଭୋଜୀ ପୋଷଣ କୁହାଯାଏ ପିଲାମାନେ। ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ରସାୟନ ଶ୍ଳେଷଣ ବା ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟା ବା କେମିକାଲକୁ ମିଳୁଥିବା ରାସାୟନିକ ଶକ୍ତି ଯାହାକି ଆହରଣ କରିଥାନ୍ତି, ଏହାକୁ ଆମେ ରସାୟନ ଶ୍ଳେଷଣ ବା କୁହାଯାଏ। ତାକୁ କ'ଣ କୁହାଯାଏ? ରସାୟନ ଶ୍ଳେଷଣ କୁହାଯାଏ। ଯେଉଁଥିରୁ କେମିକାଲ ରାସାୟନିକ ଶକ୍ତି ଆହରଣ କରାଯାଇଥାଏ, ତାହାକୁ ଆମେ ରସାୟନ ଶ୍ଳେଷଣ କହିବା। ଯୋଉଟା ବୋଲେ ରାସାୟନିକ ଶକ୍ତି ଯୋଉଟା ମିଳୁଛି, ସେଇଟାକୁ ଆମେ ରସାୟନ ଶ୍ଳେଷଣ ମଧ୍ୟ କହିବା। ତମେ ପଢିଥିବ ପିଲେ, ପରଭୋଜୀ ପୋଷଣ ଆସ ପଢମା। ପରଭୋଜୀ ମାନେ କାଣା ପିଲେ? ସ୍ୱଭୋଜୀ ସରିଲା। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ତାହାକୁ ଆମେ ସ୍ୱଭୋଜୀ ପୋଷଣ କହୁଛି। ପରଭୋଜୀ ପୋଷଣ ମାନେ ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନ ପାରନ୍ତି, ଅନ୍ୟ ଉପରେ ନିର୍ଭରଶୀଳ କରନ୍ତି, ସେହି ପ୍ରାଣୀ ବା ଉଦ୍ଭିଦ ପରଜୀବୀ ବୋଲି କୁହାଯାଏ ତାହାଙ୍କୁ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନ ପାରନ୍ତି, ସେହି ପୋଷଣ ପାଇଁ ବା ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ଆମେ ପରଭୋଜୀ ପୋଷଣ ବୋଲି କହିବା। ଦେଖ ପିଲେ, ମଲାଙ୍ଗ, ନିର୍ମୂଳି ଦେଖ, ସେମାନେ ଗୋଟେ ଡାଳଟେ ଗୋଟେ ଗଛ ଉପରେ ନିର୍ଭର କରିକି ସେମାନେ ଚାଲୁଛନ୍ତି, ହଁ କି ପିଲେ? ଦେଖିଥିବ। ଆଉ ସମସ୍ତ ପ୍ରାଣୀ ତ ନିର୍ଭର କରୁଛନ୍। ଆମେ ବି ମଣିଷମାନେ ବି ତ ନିର୍ଭର। ସବୁ ମଣିଷ ଏମିତି ଗୋଟେ କୁହ ତ, ମଣିଷମାନେ କେନ୍ଦ୍ରେ ନିର୍ଭର ନା କରୁ? ସବୁଥିରେ ନିର୍ଭର କରୁଛ ମଣିଷ। ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ, କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ଶ୍ରେଣୀ ଅନ୍ତର୍ଭୁକ୍ତ। କ'ଣ? ପରଭୋଜୀ ଶ୍ରେଣୀରେ ମଧ୍ୟ ଅନ୍ତର୍ଭୁକ୍ତ ହେଇଛି। ଦେଖ ପିଲାମାନେ, ଏହି ଜୀବମାନେ ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ଏଇ ଯୋଉ ପୋଷଣ କ'ଣ କୁହାଯାଏ? ପରଭୋଜୀ ପୋଷଣ କୁହାଯାଏ। ଯୋଉ ଦେଖିଲା ଆମେ ସବୁ ଜୀବ ଯୋଉ ଶ୍ରେଣୀ ଅନ୍ତର୍ଭୁକ୍ତ, ଏଇ ସବୁ ଯୋଉ ବ୍ୟାକ୍ଟେରିଆ, ନିର୍ମୂଳି, କବକ ବା ରାଫ୍ଲେସିଆ, ଏଇ ସବୁ ଜୀବ ଆମର କ'ଣ ପରଭୋଜୀ ପୋଷଣ ମଧ୍ୟ କୁହାଯାଏ। ଏହି ପରଭୋଜୀ ପୋଷଣକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଇ ଚାରି ଭାଗରେ ବିଭକ୍ତ ହେଇଛି। ପ୍ରଥମେ ପିଲା ଆସ ପଢିବା ପ୍ରାଣୀ ସମ ପୋଷଣ। କଣ ପିଲେ? ପ୍ରାଣୀ ସମ ପୋଷଣ। ପରଜୀବୀୟ ପ୍ରାଣୀକୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏହା ହେଉଛି ପ୍ରାଣୀ ବା ପ୍ରାଣୀ ସମ ପୋଷଣ କୁହାଯାଏ ବା ପ୍ରାଣୀ ଓ ପ୍ରାଣୀ ସମ କୁହାଯାଏ ଏମାନଙ୍କୁ। ପିଲେ, ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ ପରିପାକ ପରେ। ଦେଖ ପିଲେ, ଏହି ଶରୀରର ଗଠନ ବା ଶରୀର କାର୍ଯ୍ୟକ୍ଷମ ରଖିବା ପାଇଁ ସମୟ ମଧ୍ୟ ହୋଇଥାଏ ବୋଲେ ସହାୟ ହୋଇଥାଏ, ସରି, ସହାୟ ହୋଇଥାଏ। ସେଥିପାଇଁ ଆସିଲା ବେଳେ ମୃତୋପଜୀବୀୟ ପୋଷଣ ଆସିଲା ଚାରି ଭାଗରେ। ପ୍ରଥମ ପଏଣ୍ଟ ପଳେଇଲା ପିଲେ ପ୍ରାଣୀ ସମ ପୋଷଣ। ତାପରେ ଆସିଲା ପିଲେ କାଣା? ମୃତୋପଜୀବୀୟ ପୋଷଣ। ଯେଉଁ ପରଭୋଜୀ ମୃତ, ଗଳିତ ବା ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ବା ପ୍ରାଣୀଙ୍କର ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟିଧାନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। କଣ କୁହାଯାଏ ପିଲେ? ମୃତୋପଜୀବୀ କୁହାଯାଏ। କାହିଁକି? ଯେଉଁ ପଚା ସଢ଼ା ମୃତ ମାନେ ମୃତ ଯୋଉଟା ଗଳିତ ସବୁ ସେହି ଜାଗାକୁ, ସେଇଟାକୁ ଆମେ କଣ କହିବା ପିଲେ? ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ସେଇମାନେ ମୃତୋପଜୀବୀ ପୋଷଣ ଅଟନ୍ତି। ସେଥି ପିଲେ ଜାଣିଥିବ ପିଲାମାନେ ତୁମେ, ଛତୁ ଜାତୀୟ କବକ, ଇଷ୍ଟ, ପାରୁଟି, ଇଷ୍ଟ ପାରୁଟି ଜାଣିଥିବ ପିଲେ। ସବୁ ଏଇ ଜୀବ ସବୁ ବ୍ୟାକ୍ଟେରିଆ ଆଦି ଜୀବମାନଙ୍କର ଏଇ ପୋଷଣ ମଧ୍ୟ ଦେଖାଯାଏ ସେ ଭିତରେ। ସେଥିପାଇଁ ଆମେ ପରଜୀବୀୟ ପୋଷଣ। ତାପରେ କାଣା ପିଲାମାନେ? ପରଜୀବୀୟ। ପରଭୋଜୀ ପଡ଼ିଥିଲା ପୋଷଣ, ଏଇଟା ହେଲା ପରଜୀବୀୟ ପୋଷଣ। ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କର ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ଯେଉଁ ପ୍ରାଣୀମାନେ ଜୀବନ୍ତ ବା ଉଦ୍ଭିଦ ବା ଅନ୍ୟ ଜୀବନ୍ତ ମାନେ ଉଦ୍ଭିଦ ବା ପ୍ରାଣୀମାନଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଖାଦ୍ୟ ସଂଗ୍ରହ, ଗୋଟିଏ ପ୍ରାଣୀର ଭିତରେ ରହିଲେ ବା ବାହାରେ ରହିଲେ, ସେଇଟାର ଯୋଉ ସଂଗ୍ରହ କରନ୍ତି, ଖାଦ୍ୟ ସଂଗ୍ରହ କରିଥାନ୍ତି, ତାହାକୁ ପରଜୀବୀ ମଧ୍ୟ କୁହାଯାଏ। କଣ କୁହାଯାଏ? ପରଜୀବୀ ପୋଷଣ ମଧ୍ୟ କୁହାଯାଏ। ସେଇ ପରଜୀବୀ ମାନେ ଭୋଜଦାତା ବା ଉଦ୍ଭିଦ ବା ପ୍ରାଣୀଙ୍କର ଠାରୁ ସରଳୀକୃତ ଖାଦ୍ୟ ବା ସିଧାସଳଖ ଗ୍ରହଣ କରନ୍ତି, ନିଜର ପୁଷ୍ଟି ସାଧନ କରନ୍ତି ଥାନ୍ତି, ପୁଷ୍ଟି ସାଧନ କରିଥାନ୍ତି, ସିଧାସଳଖ ଖାଆନ୍ତି। ସେଥିପାଇଁ ପିଲେ ଏହାକୁ ପରଜୀବୀ ପୋଷଣ ମଧ୍ୟ କୁହାଯାଏ। ତାହାକୁ କ'ଣ କହିବା ପିଲେ? ପରଜୀବୀ ପୋଷଣ। ଆମେ ଜାଣିଛ ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, ବ୍ୟାକ୍ଟେରିଆ, ଏଠି ସେ ଯେତିକି ଗୁଡ଼ିଏ ଅଛି। ସେଥିପାଇଁ ଉଦାହରଣ ପିଲେ ପ୍ଲାସ୍ମୋଡିୟମ ବା କେତେକ ଶରୀରରେ ବାହାରେ ବାହାରେ ଯିବା ଉଦାହରଣ ଅଛି ଉକୁଣି। ଗୋଟେ ଶରୀର ବାହାରେ ଚାଲିଛି ପିଲେ, ଦେଖୁଥିବ ଖାଲି ମେଞ୍ଚା ମେଞ୍ଚା ଉକୁଣି। ସେଗୁଲା କେତେ ଖାଇଛି ଜାଣୁଥିବ, ତମର ମୁଣ୍ଡଟାକୁ ତମେ ନିଜେ ଜାଣିପାରୁଥିବ। ସେ ଗୋଟେ ପରଜୀବୀ ପୋଷଣ। ତମେ ମାନେ ନିଜ ମଣିଷ ମାନେ କାଣା ବାହାରେ ଅଛେ ପଛେ ସେ ମଧ୍ୟ ସେ ସଂଗ୍ରହ କରୁଛି କି ସେ ଖାଦ୍ୟ ତମଠୁ ସଂଗ୍ରହ କରୁଛି ନି? ସେ ପରଜୀବୀ ପୋଷଣ କି ନି? ତମଠୁ ସେ ତମ ଉପରେ ନିର୍ଭର କରୁଛି। ବାହାରେ ଅଛି, ଭିତରେ ଅଛନ୍ତି, ଦୁଇ ଜାଗାରେ ଥାଇ ସେମାନେ ନିର୍ଭର ତମ ଖାଦ୍ୟ ସେମାନେ ତାଙ୍କ ନିଜର ଆମ ଉପରେ, ପ୍ରାଣୀ ଉପରେ ଡିପେଣ୍ଡ କରସନ୍। ସେଥିପାଇଁ ପିଲା ଆସିଲେ ଆମର ସହଜୀବୀ ପୋଷଣ ଗୋଟେ ଆସିଲା। ସହଜୀବୀ ପୋଷଣ ହେଲା ବେଳେ ବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ, ଯାହାକି ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ବା ଅଣୁଜୀବ ବା ଉଦ୍ଭିଦ ଅଣୁଜୀବ ଏକାଠି ବାସ କରୁଥିବା ଦେଖାଯାଏ। ପ୍ରାଣୀ, ଉଦ୍ଭିଦ, ଅଣୁଜୀବ ସବୁ ତିନିଟା ସବୁ ଗୋଟିଏ ଜାଗାରେ ବାସ କରିଥାନ୍ତି। ସେ ଯେ ବା ଏହାକୁ ସହଜୀବିତା କୁହାଯାଏ। ସବୁ ଜାଗାରେ ମାନେ ପ୍ରାଣୀମାନେ, ସେନୁ ଅଣୁଜୀବ ମାନେ, ଆମର ଉଦ୍ଭିଦ ମାନେ, ଏ ସବୁ ଜୀବ ଯଦି ଗୋଟିଏ ଜାଗାରେ ବାସ କରିଥାନ୍ତି, ତାହାକୁ ଆମେ କ'ଣ କହିବା? ସହଜୀବିତା କହିବା। ବା ଏଠାରେ ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ। ଏ ତିନିଟା ଯୋଉ ପ୍ରାଣୀ ବା ଉଦ୍ଭିଦ, ଅଣୁଜୀବ, ଏହି କେହି କାହାର କ୍ଷତି କରନ୍ତିନି। କ'ଣ ପାଇଁ ପିଲେ? ମୋର ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ମଧ୍ୟ ହେଇଥାଏ। କ'ଣ ହେଇଥାଏ? ଆଦାନ ପ୍ରଦାନ ମଧ୍ୟ ହେଇଥାଏ। ଏହାକୁ ସହଜୀବୀୟ ପୋଷଣ ମଧ୍ୟ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ସହଜୀବୀୟ ପୋଷଣ ମଧ୍ୟ କୁହାଯାଏ। ଯାହାକି ଉଦାହରଣ ସ୍ୱରୂପ ଆମର ଅନ୍ତନଳୀରେ ସହଜୀବୀୟ ଭାବରେ ରହୁଥିବା ରସଚେରିଆ କୋଇଲା ବା ସେଥିରେ ନାମକ ଗୋଟେ ବ୍ୟାକ୍ଟେରିଆ ଅଛି, ଦେଖିଥିବ। ଶରୀର ଭିଟାମିନ୍ B12 ସେ ସାଇନୋକୋବାଲାମିନ୍ ବା ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ ଯେ ତାର ପରିବର୍ତ୍ତେ ଆମ ଅନ୍ତନଳୀର ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ ମଧ୍ୟ କରିଥାଏ। ଯାହାଫଳରେ ପିଲେ ଯବକ୍ଷାରଜାନ ବିବନ୍ଧନରେ ସହଜୀବିତ ବ୍ୟାକ୍ଟେରିଆ ଆଦାନରେ ସରି ଅବଦାନରେ ସହଜୀବିତାର ଅନ୍ୟ ଏକ ଗୋଟିଏ ଉଦାହରଣ ଅଟେ। ପିଲେ କ୍ୱେଶ୍ଚନ ପଚାରିବେ, ସରି ପଚାରିବେ, କ୍ୱେଶ୍ଚନ ଆସିବା ପିଲାମାନେ ଦେଖିଥିବ। ଶାକାହାରୀ କି ମାନେ ପ୍ରାଣୀ ତମେ କହିବ, ମତେ କମେଣ୍ଟ ଦେବ। ଶାକାହାରୀ ପ୍ରାଣୀ କିଏ କିଏ କମେଣ୍ଟରେ କହିବ। ପିଲାମାନେ ହେଲେ ମାଂସାହାରୀ ପ୍ରାଣୀ କିଏ କିଏ ସବୁ କହିବ। ଆଉ ମାଂସାହାରୀ କାହାକୁ କୁହାଯାଏ ଆଉ ଶାକାହାରୀ କାହାକୁ କୁହାଯାଏ? ଶାକାହାରୀ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀମାନଙ୍କୁ ଆମେ ଶାକାହାରୀ କହିବା ବା ଅନ୍ୟ ପ୍ରାଣୀ ବା ପ୍ରାଣୀଙ୍କ ପଦାର୍ଥକୁ ଆମେ ଭକ୍ଷଣ କରୁଥିବା ଯୋଗୁଁ ସେଇ ପ୍ରାଣୀକୁ ଆମେ ମାଂସାଶୀ କହିବା। ସର୍ବାହାରୀ ଖାଦ୍ୟରେ ବାଛ ବିଚାର ବା ନ କରି ଯାହା ଖାଦ୍ୟୋପଯୋଗୀ ତାହା ଭକ୍ଷଣ କରିଥାଏ। ବାଛ ବିଚାର ନାହିଁ, ସବୁଟା ଖାଇ ଚାଲ, ସେଇଟାକୁ ଆମେ କଣ କହିବା ପିଲେ? ସର୍ବହାରୀ ବା ସରି ସର୍ବହାରୀ। ପିଲେ ମନେ ରଖିଥ, ସବୁ ଜିକ ଅଲ୍ ଟୋଟାଲ ତମେ ଖାଇ ଚାଲୁଥିବ ଅଧା ଓ ସମସ୍ତେ ଥିବ, କେହି ଗୋଟେ ବି ନାଇଁ ଥିବ ବାକି। ସେଥିପାଇଁ ଆଲୋକ ଶୋଷଣ ଆସିଲା। ତାପରେ ଆମେ ପଢମା ପୂର୍ବ ପରିଚ୍ଛେଦରେ ଜାଣିଥିବ, ଦେଖିଥିଲା ପୂର୍ବେ ଆଗରେ ପଢିଥିଲି। ସେଇଟାରେ ସବୁଜ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ ଶ୍ୱେତସାର ଜାତୀୟ ଖାଦ୍ୟ ହେଉଛି ପ୍ରସ୍ତୁତ କରିଥାନ୍ତି। କେଉଁ ସାର? ଶ୍ୱେତସାର ଜାତୀୟ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଶ୍ୱେତସାର ଜାତୀୟ ଖାଦ୍ୟ ଜୀବଜଗତର ସବୁ ଜୀବଙ୍କ ପାଇଁ ବା ପ୍ରତ୍ୟକ୍ଷ ଭାବ ପରୋକ୍ଷ ଖାଦ୍ୟ ଅଟେ। ଯାହା ଫଳରେ ପିଲାମାନେ ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ ସବୁଜ କଣା ବା କ୍ଲୋରୋଫିଲ୍ ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିବା ବା ସହିତ ପରିବେଶର ଗ୍ରହଣ କରିବା ଅଙ୍ଗାରକାମ୍ଳ ଜଳକୁ ଉପଯୋଗ କରି ସରଳ ଶର୍କରା ମଧ୍ୟ ତିଆରି କରିଥାଏ। ଶର୍କରା ମାନେ ଜାଣିଛ ପିଲେ? ମୂଳରୁ କହିଥିଲି ଶର୍କରା ମାନେ ସୁଗର ଆଉ ମଣ୍ଡଦ ମାନେ ଷ୍ଟାର୍ଚ। ପଢେଇ ଫାଷ୍ଟ ପ୍ରଥମେ ପଢେଇଥିଲି ପୋଷଣର। ତାପରେ ଆସିଲା ଆମର ଆଧାର ଓ ସଂସ୍ଥା। ଆଧାର ମାନେ ଖାଉଛ ଆଧାର, ସଂସ୍ଥା କେମିତି ସେଇଟା ପଢବା ପିଲେ। ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଏକ ଆଧାର ଓ ସଂସ୍ଥା ଦରକାର ପିଲେ ନା? ଆଧାର ଓ ସଂସ୍ଥା ତମମାନଙ୍କର ଦରକାର କି ନି? ଜରୁରୀ ପଡୁଛି କି ନି? ସମସ୍ତଙ୍କ ମାନଙ୍କର, ସମସ୍ତଙ୍କର ଯେତେ ମଣିଷ ଅଛନ୍, ପ୍ରାଣୀ ଅଛନ୍, ସବୁ ଜୀବ ଅଛନ୍, ସମସ୍ତଙ୍କର ଆଧାର ଦରକାର। ଯେପରି ଆମେ ରୋଷେଇ ଘରେ ହେଉଛି ଆଧାର ଏବଂ ବ୍ୟବହୃତ ଚୁଲି, ହାଣ୍ଡି, କରେଇ ଆଦି ହେଉଛି ଆମର ସଂସ୍ଥା। ଯଦି ରୋଷେଇ ଘର ହେଉଛି ଆମର ଆଧାର, ଆଧାର ଖାଇବା ପାଇଁ ରୋଷେଇ ଘର ଦରକାର ନା ଜରୁରୀ ଖାଇବା ପାଇଁ ଆଧାର। କିନ୍ତୁ ସେଠି ଆମର ଚୁଲି ଦରକାର, ହାଣ୍ଡି ଦରକାର, ସେଗୁଡ଼ା ଆମ ସଂସ୍ଥା। ଇଏକୁ ନଥିଲେ ହେଇପାରିବ କି?
ସେଥିପାଇଁ ସେପରି ସବୁଜ ଉଦ୍ଭିଦର ଆଲୋକ ଶୋଷଣ ପାଇଁ ବ୍ୟବହୃତ ଆଧାର ସାଧାରଣତଃ ସବୁଜ ପତ୍ର ଅଟେ। ସେ ଯୋଉ ଆଧାର କିଏ ଥାଏ? ସବୁଜ ପତ୍ର। ବା ସେଇଟାକୁ ଆମେ ସବୁଜ ପତ୍ର ପୃଷ୍ଠରେ ଛୋଟ ଛୋଟ ଗୋଟିଏ କଣା ଥାଏ, ସେଥିରେ ରନ୍ଧ୍ର ଥାଏ, ରାନ୍ଧିଥାଏ। ସେଟା ରନ୍ଧ୍ର ପରେ ସେ ରାନ୍ଧୁଥିବା ଇଏ ତାର ସେ ପ୍ରକ୍ରିୟା ସେ ରନ୍ଧନ କରିଥାଏ। ସେ ଖାଇ ସେ ତାର ବଡ ହବ ନା ଗଛଟା କି ତମ ଭଳିଆ, ତମେ ତ ବଡ ହଉଛ ଖାଇକି ପୁଣି। ସେଥିପାଇଁ ଏହି ସ୍ତୋମ ବା ଷ୍ଟୋମାକ କୁହାଯାଏ। ସେଇ ସେଗୁଡ଼ିକ ଏଗୁଡ଼ିକୁ ମାନେ ସେଗୁଡ଼ିକୁ କଣ କୁହାଯାଏ? ରନ୍ଧ୍ର କୁହାଯାଇଥାଏ ସ୍ତୋମ ବା ଷ୍ଟୋମାକା, ସରି, ଷ୍ଟୋମାଟା। ଏହି ସ୍ତୋମ ଦେଇ ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପରେ ବିନିମୟ ଘଟେ। କୋଉ ଜଳୀୟ ବାଷ୍ପରେ ଯାଇଥାଏ ଆଉ ଅଙ୍ଗାରକାମ୍ଳରେ ମଧ୍ୟ ହୋଇଥାଏ। ସବୁଜ ପତ୍ରର ଅନ୍ତର୍ଗଠନରେ ସବୁଜ ରଙ୍ଗଯୁକ୍ତ ପିଲାମାନେ ପାଲିସେଡ ଓ ସ୍ପଞ୍ଜି ପାରେନକାଇମା ଟିସୁ ଦ୍ୱାରା ମଧ୍ୟ ହୋଇଥାଏ। କାହା ଦ୍ୱାରା ହୋଇଥାଏ ପିଲାମାନେ? ଟିସୁ ଦ୍ୱାରା ମଧ୍ୟ ହୋଇଥାଏ। ଯାହାକି ଆମର ପତ୍ର ଭିତରେ ଥିବା ଏହି ଦୁଇଟି ପ୍ରକାର ପାରେନକାଇମା ଟିସୁର କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିରା ମଧ୍ୟ ରହିଥାଏ ବୋଲି କୁହାଯାଇଛି। ସେମିତି ପିଲାମାନେ ଆସୁ ଦେଖିବ ପିଲାମାନେ, ପତ୍ରଟେ ଦେଖ, ଷ୍ଟୋମାଟା ଥିବା ସେଇ ଯୋଉ ଛୋଟ ଛୋଟ କଣିକା ଦେଖ ପିଲାମାନେ, କହୁଛେ ଏଇଟା ଗୋଟେ ପତ୍ରଟେ ଆସିଲା। ଏଇଟା ସପୋଜ ଗୋଟିଏ ପତ୍ର। ଏଇ ପତ୍ର ଯୋଉ ଅଛି, ଏଇଥିରେ ପିଲା ଏଇନା ଗୋଟେ ଥାଇସି କାଣା? ଷ୍ଟୋମାଟା। ଷ୍ଟୋମାଟା, ସେ ଷ୍ଟୋମାଟା ଏଇଟା ଅଧା କଟା ସବୁଜ ପତ୍ରରେ ଥିବ, ଏତିକି ଥିବ ଯଦି ବୋଇଲେ ଏଇ ଭାଗଟା ହବା ଷ୍ଟୋମାଟା। ଏଇଟା ଇଏ ଅଧା କଟା ଯଦି ଥିବ ହେଲା ପିଲେ। ସେ ତ ବିଭିନ୍ନ ବହୁତ ବୃହତ ଅଣୁ ମଧ୍ୟ ସଜେଇ ହୋଇ ରହିଥାନ୍ତି। ଏଭଳି ଗଠନ ଯୋଉ ଥାଇଲାଏଡ ବା କ୍ଲୋରୋପ୍ଲାଷ୍ଟ ଷ୍ଟ୍ରୋମାରସ ବା ଆଲୋକ ଶୋଷଣ ସଂସ୍ଥା ମଧ୍ୟ ସୃଷ୍ଟି କରିଥାଏ। ସେ ଜାଗାରେ ଆଲୋକ ଶୋଷଣ ସଂସ୍ଥା ମଧ୍ୟ ସୃଷ୍ଟି କରିଥାଏ। ତାପରେ ଆସିଲା ଆମର ପ୍ରକ୍ରିୟା କାଣା ପିଲେ? ଆଲୋକ ଶୋଷଣ ପ୍ରକ୍ରିୟାକୁ ଜାଣିବା ପାଇଁ ବିଭିନ୍ନ ପରୀକ୍ଷା କରିଛନ୍ତି। ଏଥିମଧ୍ୟ ଦୁଇଟି ମୁଖ୍ୟ ପରୀକ୍ଷାର ସିଦ୍ଧାନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ସିଦ୍ଧାନ୍ତରେ ଫ୍ରେଡରିକ ବ୍ଲାକମ୍ୟାନ 1905 ମସିହାରେ ପିଲେ ଜଣା 1905 ମସିହାରେ ଜଣାଇଥିଲେ ଯେ ପ୍ରଥମ ଫ୍ରେଡରିକ ବା ବ୍ଲାକମ୍ୟାନ ପରୀକ୍ଷା ଯେତେବେଳେ କରିଥିଲେ, କେତେ ମସିହାରେ? 1905 ମସିହାରେ। ସେ ପ୍ରକ୍ରିୟାତ୍ମକ ପରୀକ୍ଷା ଦ୍ୱାରା ଦର୍ଶାଇଥିଲେ। କାହା ଦ୍ୱାରା ଦର୍ଶାଇଥିଲେ? ପ୍ରକ୍ରିୟାତ୍ମକ ପରୀକ୍ଷା ଦ୍ୱାରା ମଧ୍ୟ ଦର୍ଶାଇଥିଲେ ପିଲାମାନେ। ଏଇ ଆଲୋକ ଶୋଷଣକୁ 200 ପ୍ରକ୍ରିୟା ଦ୍ୱାରା ସମାହିତ ହୋଇଛି। କେତେ ଶହ ପିଲେ? 200। ମନେ ରଖିଥ ପିଲେ, ଗୋଟିଏ ଶହ ପ୍ରକ୍ରିୟା ଦୃଶ୍ୟମାନ ଆଲୋକ ଉପରେ ନିର୍ଭର କରେ। ଏହାକୁ ଆଲୋକ ବା ଆଲୋକ ପ୍ରକ୍ରିୟା ମଧ୍ୟ କୁହାଯାଏ। ଗୋଟିଏ ସେ କଣ କହିବା? ଯୋଉ ଦୃଶ୍ୟମାନ କରିଥାଏ ସେକୁ ଆଲୋକ ପ୍ରକ୍ରିୟା ମଧ୍ୟ କୁହାଯିବ। କଣ କହିବା? ଆଲୋକ ପ୍ରତିକ୍ରିୟା। ଅନ୍ୟଟି ଆଲୋକ ଉପରେ ନିର୍ଭର କରିନଥାଏ, ଏହାକୁ ଅନ୍ଧକାର ପ୍ରକ୍ରିୟା କହିବା। ଯୋଉଟା ଆଲୋକ ଉପରେ ଡିପେଣ୍ଡ କରୁଛି ଆଲୋକ ପ୍ରକ୍ରିୟା କହିବା, ଆଉ ଯୋଉଟା ଅନ୍ଧାର ଉପରେ ଅନ୍ଧାର ପ୍ରକ୍ରିୟା କହିବା। ପିଲେ, ଆଉ କିଛି ନାହିଁ ଏଥିରେ, ସେଇଟା କହିବ। ଆଲୋକ ଶୋଷଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଆଲୋକ ପ୍ରକ୍ରିୟା ବା କୁହାଯାଏ, ଆଉ ଗୋଟେ ପିଲେ କାଣା? ଅନ୍ଧାର ପ୍ରକ୍ରିୟା। ଏଇଟା ପଢି ପାରିଲେ ବି ଦେଖିଦବ ଅଟୋମେଟିକ, କିଛି କାହା ଡାଉଟ ନାହିଁ। ଦ୍ୱିତୀୟ ସିଦ୍ଧାନ୍ତ ଆଲୋକ ଶୋଷଣରେ ଜୈବ ରାସାୟନିକ ପ୍ରକ୍ରିୟା ପରୀକ୍ଷାକୁ ଆସିଥିଲା। ତୁମେ ଜାଣିଥିବ, ଜୈବ ରାସାୟନିକ କ୍ରିୟା ପରୀକ୍ଷାରୁ ଆସିଥିଲା। କଣ ପିଲେ? ଏଥିରେ ଅଙ୍ଗାରକାମ୍ଳ ଓ ଜଳ ରାସାୟନିକ କ୍ରିୟାରେ ଜଳରେ ଆସୁଥିବା ହାଇଡ୍ରୋଜେନ ଦ୍ୱାରା ଅଙ୍ଗାରକାମ୍ଳର ବିଜାରିତ ହୁଏ। କାହା ବିଜାରିତ ହୁଏ ପିଲାମାନେ? ଅଙ୍ଗାରକାମ୍ଳର ବିଜାରିତ ହୁଏ। କାହିଁକି ପିଲେ? ଏହା ସରଳ ଶର୍କରା ବା ସଂଶ୍ଳିତ ହେବା ସହିତ ଅମ୍ଳଜାନ ନିର୍ଗତ ବା ଦର୍ଶାଇଥାଏ। କିଏ ଏଠାରେ ନିର୍ଗତ ହୋଇଥାଏ ପିଲାମାନେ? ଅମ୍ଳଜାନ ନିର୍ଗତ ହୋଇଥାଏ। ଯାହାକି ପିଲେ 1931 ମସିହାରେ ଫନ୍ ନିଲ୍, କିଏ ପିଲେ? ଫନ୍ ନିଲ୍ ଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିଲା। ଆଉ ରବର୍ଟ ହିଲ୍ 1937 ମସିହାରେ ଉନ୍ନତ ମାନର ପରୀକ୍ଷଣ ମାଧ୍ୟମରେ ପରିକଳ୍ପନାଟି ପ୍ରମାଣିତ ମଧ୍ୟ କରିଥିଲେ। ଯାହାକି ପିଲାମାନେ କ୍ଲୋରୋପ୍ଲାଷ୍ଟ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂକେତ କରିଥାଏ। ସେଥିପାଇଁ ଏହା ପାଇଁ ଛଅଟି ଅଙ୍ଗାରକାମ୍ଳ ଅଛି। ତମେ ଗ୍ଲୁକୋଜର ସଂକେତ ଜାଣିଥିବ, C6H12O6। ସେଥିପାଇଁ ଛଅଟି ଅଙ୍ଗାରକାମ୍ଳ, CO2 ଓ 12ଟି ଜଳ H2O ଅଣୁ ବ୍ୟବହୃତ ମଧ୍ୟ ହୋଇଥାଏ। ମାନେ ଆଲୋକ ପ୍ରକ୍ରିୟା, ସରି, ଅନ୍ଧକାର ପ୍ରକ୍ରିୟା। ଆମେ ଆଲୋକ ପ୍ରକ୍ରିୟା ପଢି ସାରିଲା, ଏବେ ଆସ ଆମର କାଣା ଅନ୍ଧାର ବୋଲେ ଆଲୋକ ପ୍ରକ୍ରିୟା ସରି ସାରିଲା, ଏବେ ଅନ୍ଧାର ପ୍ରକ୍ରିୟା ପଢିବା। ଆଲୋକ ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରେ। କିଏ ନିର୍ଭର କରିପାରେ? ନିର୍ଭର କରେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରେ। କଣ ପିଲେ? ଅନ୍ଧାର ପ୍ରକ୍ରିୟା ନିର୍ଭର କରିଥାଏ, କିନ୍ତୁ ଆଲୋକ ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରି ବି ନଥାଏ। କଣ ପାଇଁ? ପତ୍ରର ସ୍ତମ୍ଭ ମାଧ୍ୟମରେ କୋଷ ଭିତରକୁ ବିସରିତ ହୋଇଥିବା ଅଙ୍ଗାରକାମ୍ଳ ଷ୍ଟ୍ରୋମାରସର ଦ୍ରବୀଭୂତ ହୋଇ ରହିଥାଏ। ସେଥିପାଇଁ ଆଲୋକ ଉପରେ ଅନ୍ଧାର ପ୍ରକ୍ରିୟା ନିର୍ଭର କରିନଥାଏ। ଷ୍ଟ୍ରୋମା ଆମର ହଉଛି, ସେଥିପାଇଁ ହୋଇଥିବା ଅଙ୍ଗାରକାମ୍ଳ ଷ୍ଟ୍ରୋମା ରସରେ ଦ୍ରବୀଭୂତ ହୋଇଥାଏ। ସେଇ ଷ୍ଟ୍ରୋମା ରସରେ ଥିବା ଫାଇଭ କେତୋଟି କାର୍ବନ ଯୁକ୍ତ? ପାଞ୍ଚଟି କାର୍ବନ ଯୁକ୍ତ ଏହି ଏକ ଗ୍ରାହକ ଅଣୁ ଦ୍ୱାରା ଆଲୋକିତ ପ୍ରକ୍ରିୟା ସ୍ପଷ୍ଟ ଆଲୋକ ଶୋଷଣ ଶକ୍ତି ଏଟିପି, ଯାହାକୁ NADPH କୁ ଉପଯୋଗ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଏକ ଏନଜାଇମ୍ ମାଧ୍ୟମରେ ନିଜ ସହିତ ବିବନ୍ଧିତ କରିଥାଏ। କାହା ଦ୍ୱାରା? ଏନଜାଇମ୍ ସହିତ ମଧ୍ୟ ବିବନ୍ଧିତ କରିଥାଏ। ଏହି ଜୈବିକ କ୍ରିୟା ଦ୍ୱାରା ଦୁଇଟି ବା ତିନୋଟି କାର୍ବନ ଯୁକ୍ତ ବା ଶର୍କରା ବା ଆମେ ଯାହାକୁ କହୁଛୁ ସୁଗର ବା ତିଆରି ହୁଏ। ଗ୍ରାହକ ଅଣୁକୁ ରାଇବୋଲୋଜ ବା ବିସ୍ ଫସଫେଟ, ସେ ବିସ୍ ଫସଫେଟ ମଧ୍ୟ ବା ଏନଜାଇମକୁ ରାଇବୋଲୋଜ ବା ବିସ୍ ଫସଫେଟ ଏ କାର୍ବୋକ୍ସିଲେଜ ଅକ୍ସିଲେଜ ବା ରୁବିସ୍କୋ, ଏହି ଗୁଡ଼ିକୁ ମଧ୍ୟ ଆମେ କଣ କୁହାଯାଏ? ଏଇ ସବୁ ଯୁଗ ମଧ୍ୟ ଆଲୋକ ଶୋଷଣର ଅନ୍ଧାର ପ୍ରକ୍ରିୟା ମଧ୍ୟ ଥାଏ ବା ଆଲୋକ ଶୋଷଣର ଜୈବ ରାସାୟନିକରେ ଅନ୍ଧାରକର ପ୍ରକ୍ରିୟାରେ ସମର୍ଥନ ପର୍ଯ୍ୟାୟକର ବିଭିନ୍ନ ଜୈବ ଅଣୁ ଓ ସ୍ତନ୍ତରକ ନିୟୋଜିତ ମଧ୍ୟ ହୋଇଥାଏ ବୋଲି କୁହାଯାଇଛି। ପିଲାମାନେ, ଆସ ପଢବା। ଚକ୍ରାଘରେ ଘଟୁଥିବା ଏହି ପ୍ରକ୍ରିୟାକୁ ଏହାର ଆବିଷ୍କାର ମେଲଭିନ ବା କେଲଭିନଙ୍କ ନାମରେ ଅନୁସରିତ କେଲଭିନ ଚକ୍ର ମଧ୍ୟ କୁହାଯାଏ। ମେଲଭିନ ବା କେଲଭିନ ଚକ୍ର ମଧ୍ୟ ମେଲଭିନ ଦ୍ୱାରା ମଧ୍ୟ ହେଇଥାଏ ଏବଂ କେଲଭିନ ଚକ୍ର ମଧ୍ୟ ଅନୁସାରେ କୁହାଯାଏ। ତାକୁ କାହିଁ ଚକ୍ର ବୋଲି କୁହାଯାଏ? କେଲଭିନ ଚକ୍ର ମଧ୍ୟ କୁହାଯାଏ। ତମେ ଜାଣିଥିବ, କେଲଭିନ ଚକ୍ରରେ ଘଟୁଥିବା କ୍ରିୟା ତିନି ପର୍ଯ୍ୟାୟରେ ହୋଇଥାଏ। କେତେ ପର୍ଯ୍ୟାୟରେ ପିଲା ଗୋଟେ? ତିନି ପର୍ଯ୍ୟାୟରେ ମଧ୍ୟ ହୋଇଥାଏ। ଦେଖ, ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁକୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ ବା ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜ ସଂଶ୍ଳେଷଣର ଓ ତୃତୀୟ ପର୍ଯ୍ୟାୟରେ ଗ୍ରାହକର ଅଣୁର ପୁନର୍ ଉତ୍ପାଦନ ଯୋଉଟା ହୋଇଥାଏ, ସୃଷ୍ଟି ମଧ୍ୟ ହୋଇଥାଏ। ସେଇଟାକୁ ଆମେ ଏଇ ଅନ୍ଧାର ପ୍ରକ୍ରିୟାରେ କିଛି ହୋଇଥାଉ। ତାପରେ ଆସିଲା ଆମର ଅନ୍ଧାର ପ୍ରକ୍ରିୟା ପଢି ସାରିଲା ପରେ ଆମର ଆସିଲା ପରେ ମଣିଷର ପାକତନ୍ତ୍ର। ବୁଝିପାରୁଛ ଯୋଉଟା ମଣିଷର ପାକତନ୍ତ୍ର? ଆମେ ଖାଉଥିବା ଖାଦ୍ୟ ସମୂହ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇପାରିବେ ପାରିନି। କାହିଁକି ହୋଇପାରିନି? କୋଷ ଦ୍ୱାରା ବ୍ୟବହୃତ ହୋଇପାରିବେନି। ଆସ ପଢିବା। ଏହା ପ୍ରଥମେ ଆମର ପାକତନ୍ତ୍ର ଦ୍ୱାରା ସରଳୀକୃତ ହୋଇ ଶୋଷଣ ଉପଯୋଗ ଖାଦ୍ୟରେ ପରିଣତ ହୋଇ ଓ ଶେଷରେ ରକ୍ତରେ ମିଶିଥାଏ। କାହା ଦ୍ୱାରା? କେଉଁଠାରେ ମିଶିଥାଏ ପିଲେ? ଆମର ରକ୍ତରେ ଶେଷରେ ମିଶିବା। କେମିତି ମିଶିବା? ଖାଇସାରିଲା ପରେ ସବୁ ଖାଦ୍ୟ ଖାଉଛୁ, ସବୁ କେମିତି ମିଶୁଛେ? ରକ୍ତ ଦ୍ୱାରା ମିଶୁଛେ ବୋଲି କୁହାଯାଉଛି। ଏହାକୁ ହଜମ ପରେ ପରିପାକ କରିସାରିଲା ପରେ ଜୀର୍ଣ୍ଣ ହୋଇଥାଏ କହିଥାଉ। ଏହି ଅଦରକାରୀ ଅଂଶ ଆମର ମଳ ଦ୍ୱାରା ଯାଇଥାଏ, ଆଉ ଜିକ ସମସ୍ତ କଣ ରକ୍ତ ମଧ୍ୟ ତିଆରି ଥାଏ। ଇଏ ହେଇଥାଏ ଆମର ପାକତନ୍ତ୍ର, ପାକନଳୀ, ପାକ ଗ୍ରନ୍ଥିକୁ ନେଇ ଗଠିତ। ମଣିଷର ସବୁ କିଛି ଅଛି: ପାଟି, ମୁଖଗହ୍ୱର, ଜିଭ, ଗ୍ରସନୀ, ଅଧିଜିହ୍ୱା, ଲାଳ ଗ୍ରନ୍ଥି, ନିଗଳ, ଇଟି କେତେ ଗୁଡ଼ିଏ ବିଭକ୍ତ ରହିଛି। ସେ ଭିତରୁ ପ୍ରଥମେ ଫାଷ୍ଟ ପଢିମା ପିଲାମାନେ ଜିଭ। ପିଲାମାନେ ଜାଣିଥିବ, ଖଟା, ମିଠା, ପିତା ଏସବୁ ଜିଗ ମଧ୍ୟ ଲୁଣିଆ ସ୍ୱାଦ ମଧ୍ୟ ଚାଖିଥାଏ। ପିଲା ଜାଣିଥିବ, ତମକୁ ଯଦି ମିଠା ଲାଗୁଥିବା କି ଓ କି ଆରାମ ଲାଗୁଛି ବୋଲ। ଜିଭରେ ଯଦି ତମେ ପିତା ଖାଇଥିବ, କେତେ ପିତା ଲାଗୁଛି, ସେ ଭଲ ଲାଗୁନି, ଏମିତି କହୁଛନ୍ତି ପିଲାମାନେ। ପିଲାମାନେ ଶୁଣ, ଏହି ଜିଭ ଆମକୁ ତିନି ପ୍ରକାର ସ୍ୱାଦ ଚାଖିବାରେ ସାହାଯ୍ୟ କରିଥାଏ। ସେଇ ପ୍ରକାର ସ୍ୱାଦମୂଳକ ରହିଛି। ଖାଦ୍ୟକୁ ଦାନ୍ତ ନିକଟରେ ମଧ୍ୟ ପହଞ୍ଚାଇଥାଏ କିଏ? ଏଇ ଜିଭ। ଇ ସାଇଡରେ ଯୋଉଟା ପହଞ୍ଚେଇଥାଏ ଖାଦ୍ୟ ଚୋବାଇବା ପାଇଁ କିଏ ସାହାଯ୍ୟ କରିଥାଏ? ଆମର ଜିଭ ସାହାଯ୍ୟ କରିଥାଏ। ଏଇ ଜିଭ ସାହାଯ୍ୟ କରିଥାଏ ଯେତେବେଳେ ପହଞ୍ଚିବାକୁ, ଏହାକୁ ମଧ୍ୟ ଜିଭ ସହାୟତା କରିଥାଏ। ବା ଜିଭ ମନୁଷ୍ୟର ମଧ୍ୟ ଗୋଟିଏ ଅଙ୍ଗ ଜିଭ। ସେ ବହୁତ କିଛି କରିଛି। ନହେଲେ ତମେ ଖାଇବାକୁ ଖାଇ ନପାର, ଗିଳିଥାଏ ତ ଟାଉ ଟାଉ କରିକି। ତାପରେ ଆସିଲା ପିଲେ ଗ୍ରସନୀ ଓ ଗ୍ରାସ ନଳୀ। ନାସାପଥ ଓ ମୁଖଗହ୍ୱର ମିଶି ଗ୍ରସନୀ ତିଆରି ହୋଇଛି। ଏହା ଉଭୟ ଖାଦ୍ୟ ଓ ଶ୍ୱାସ ବା ବାୟୁ ଯିବା ପାଇଁ ଯୋଉ ସାଧାରଣତଃ ପଥ। ଏହାର ଶେଷ ମୁଣ୍ଡରେ ରହିଛି ଦୁଇଟି ଦ୍ୱାର। ସଁ ସା ସଁ ଚଲେଇଛ, ଥଣ୍ଡା ଟିକେ ହେଇଗଲେ, ପାଣି ଟିକେ ପଡିଗଲେ, ଥଣ୍ଡା ହେଇଛି ନା, ସ ସା ଚଲେଇଛ। ସେଇଟାକୁ ଗୋଟିଏ ଦ୍ୱାର ଖୋଲା ଅଛି ଶ୍ୱାସ ନଳୀ ଭିତରକୁ, ଆଉ ଅନ୍ୟଟି ଖୋଲା ଅଛି ଖାଦ୍ୟ ନଳୀ ମଧ୍ୟକୁ। ତମେ ପାଣି ପିଇଦେଲେ ବି ଏପଟୁ ଯାଉଛି। ତମେ ଦେଖ, ଦେହ ଖରାପ ହେଲା, ଅସୁସ୍ଥ ହେଲ, ସେପଟେ ମଧ୍ୟ ଖାଦ୍ୟ ଯାଉଛି ନାକ ପୁଡାରେ। ସେ ଗୋଟେ ପଟେ ତମକୁ ଗୋଟେ ଖୋଲା ଅଛି ଶ୍ୱାସ ନଳୀ ଭିତରକୁ, ଆଉ ଗୋଟେ କୋଉ ପଟକୁ ଅଛି? ମୁଖଗହ୍ୱର ଖାଦ୍ୟ ନଳୀ ପାଖକୁ ଅଛି। ବା ଖାଦ୍ୟ ନଳୀ ଦ୍ୱାରକୁ ଗଲେଟ କୁହାଯାଏ। କଣ ଗଲେଟ? ଯୋଉ ଖାଦ୍ୟ ନଳୀ ଦ୍ୱାର ଗଲେଟ ବା ଶ୍ୱାସ ନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ମାନେ କି ତ ଖାଦ୍ୟ ନଳୀ ଦ୍ୱାରକୁ ଗଲେଟ କୁହାଯାଏ ଏବଂ ଶ୍ୱାସ ନଳୀକୁ କଣ କୁହାଯାଏ ପିଲାମାନେ? ଗ୍ଲଟିସ୍ କୁହାଯାଏ।
ଶ୍ୱାସନଳୀର ଦ୍ୱାରରେ ରହିଛି ଏତେ ତରୁଣାସ୍ଥିତ ପ୍ଲେଟ ବା ପ୍ଲେଟ ବା ଥାଏ। ସେହି ପ୍ଲେଟକୁ ଅଧିଜିହ୍ୱା ବା ଏପିଗ୍ଲଟିସ୍ କୁହାଯାଏ। କଣ କୁହାଯାଏ? ଅଧିଜିହ୍ୱା ବା ଏପିଗ୍ଲଟିସ୍। ପୁରା କହିଦଉଛେ, ଏଇଟା ପୁରା ପୁରା ମେନ୍ ପଏଣ୍ଟ। ଏପିଗ୍ଲଟିସ୍ ବା ଅଧିଜିହ୍ୱାର ବା ଏପିଗ୍ଲଟିସ୍ ମଧ୍ୟ କୁହାଯାଏ। ଏଇ ତରୁଣାସ୍ଥି ପ୍ଲେଟରେ ମଧ୍ୟ ଥାଏ। ଏ ଖାଦ୍ୟ ଗିଳିବା ସମୟରେ ଅଧିଜିହ୍ୱା ଦ୍ୱାରା ଶ୍ୱାସନଳୀର ଦ୍ୱାରା ମଧ୍ୟ ବନ୍ଦ ହୁଏ। କାହା ଦ୍ୱାରା ବନ୍ଦ ହୁଏ? ଶ୍ୱାସନଳୀ ଦ୍ୱାରା ମଧ୍ୟ ବନ୍ଦ ହୁଏ। ଫଳରେ ଖାଦ୍ୟ କେବଳ ଖାଦ୍ୟନଳୀ ଭିତରକୁ ପ୍ରବେଶ କରିଥାଏ। ପିଲେ, କୋଉ ଦ୍ୱାରା ପ୍ରବେଶ କରିଥାଏ? ଭିତରକୁ। ଖାଦ୍ୟ ଖାଇଲା ବେଳକୁ ସେ ଭିତରକୁ ମଧ୍ୟ ପ୍ରବେଶ କରିଥାଏ। ଯାହାକି ପିଲେ, ଗ୍ରାସନଳୀ ବେକ ମଧ୍ୟ ଦେଇ ତଳ ଆଡ଼କୁ ଗତି କରିଛି। ବେକ ମଧ୍ୟ ଦେଇକି, ନାକଟୁ ବେକ ଦେଇକି ତଳ ଆଡ଼କୁ ଗତି କରିଛି। ପିଲାମାନେ ଜାଣିଥିବ, ତାକୁ ଭେଦ କରି ପାକସ୍ଥଳୀକୁ ଖୋଲିଛି। କୋଉଟାକୁ ଖୋଲିଛି ପିଲେ? ପାକସ୍ଥଳୀ ଯାଇଛି। ଯଦି ପାକସ୍ଥଳୀ ଅଛି, ପାକସ୍ଥଳୀ କଣ? ଆସ ପାକସ୍ଥଳୀ ପୁଣି ପଢିବା। ପାକସ୍ଥଳୀ ବିଷୟରେ, ଉଦର ଗହ୍ୱର ବାମ ପଟେ ପାକସ୍ଥଳୀ ରହିଛି। ଉଦର ବାମ ଗହ୍ୱର ପଟେ କଣ ରହିଛି ପିଲାମାନେ? ପାକସ୍ଥଳୀ ରହିଛି। ଏହାର ଉପରେ ଭାଗ ଚଉଡ଼ା ଓ ତଳ ଅଂଶ କମ ଓସାରିଆ ଭାବରେ। ଉପର ଭାଗଟା ଚଉଡ଼ିଆ ରହିବା, ତା ତଳଟା ଏମିତିକି ଓସାରିଆ କମି ଆସିବ। ଉପର ଅଂଶ ହୃତ୍ପିଣ୍ଡ ନିକଟରେ ଥିବାରେ ଏ ଭାଗକୁ କାର୍ଡିଆକ ଷ୍ଟମାକ, କୋଉ ଷ୍ଟମାକ? କାର୍ଡିଆକ ଷ୍ଟମାକ ବା କୁହାଯାଏ ତାକୁ ମଧ୍ୟ। ଉପର ଭାଗକୁ ବା ତଳ, ସରି, ଉପର ଭାଗକୁ କାର୍ଡିଆକ ଷ୍ଟମାକ କୁହାଯାଏ, ତଳ ଭାଗକୁ ପାଇଲୋରିକ ଷ୍ଟମାକ। କାଣା ପିଲେ? ପାଇଲୋରିକ ଷ୍ଟମାକ କୁହାଯାଏ। ପାଇଲୋରିକ ଷ୍ଟମାକ ଶେଷରେ ଥିବା ମୁଦ୍ରିକା ଆକାରର ମାଂସପେଶୀ ବା ଅବରୋଧକୁ ପାଇଲୋରିକ ସ୍ଫିନକ୍ଟର କୁହାଯାଏ। କଣ କୁହାଯାଏ? ପାଇଲୋରିକ ସ୍ଫିନକ୍ଟର ମଧ୍ୟ କୁହାଯାଏ। ଏହାର ସଂକୋଚନ ଓ ଉନ୍ମୋଚନ ଫଳରେ ପାକସ୍ଥଳୀକୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ମଧ୍ୟ ପ୍ରବେଶ କରେ। କେଉଁ ଜାଗାରେ ପ୍ରବେଶ କରିଥାଏ? କ୍ଷୁଦ୍ରାନ୍ତ ମଧ୍ୟ ପ୍ରବେଶ କରିଥାଏ। ତାପରେ ଆସିଲା କ୍ଷୁଦ୍ରାନ୍ତ ବା ବୃହଦନ୍ତ। କ୍ଷୁଦ୍ରାନ୍ତ ପାକସ୍ଥଳୀର ବୃହଦନ୍ତ ପର୍ଯ୍ୟନ୍ତ ଲମ୍ବିଛି ପିଲେ। କ୍ଷୁଦ୍ରାନ୍ତ କେତେ? ପାକସ୍ଥଳୀର ବୃହଦନ୍ତ ପର୍ଯ୍ୟନ୍ତ ଲମ୍ବିଛି। ଏହା ଗ୍ରହଣୀର ଜେଜୁନମ ଓ ଇଲିୟମକୁ ନେଇ ଗଠିତ। କେତେ? ଜେଜୁନମ ଓ ଇଲିୟମ ବୋଲେ ଇଲିୟମକୁ ନେଇ ଗଠିତ। ବୃହଦନ୍ତ ଖାଦ୍ୟନଳୀର ଶେଷ ଅଂଶ ଏବଂ ତିନି ଭାଗରେ ବିଭକ୍ତ ହୋଇଛି। କେତେ ଭାଗରେ ବିଭକ୍ତ ହୋଇଛି ପିଲାମାନେ? ତିନି ଭାଗରେ ବିଭକ୍ତ ହୋଇଛି, ଯଥା ସିକମ୍, କୋଲନ ବା ମଳାଶୟ, ସରି, ଓ ମଳାଶୟ। ଯାହାକି କ୍ଷୁଦ୍ରାନ୍ତର ଶେଷ ଇଲିୟମ ଓ ବୃହଦନ୍ତ୍ରର ଆରମ୍ଭର ସିକମର ସଂଯୋଗ ସ୍ଥଳରେ ଭର୍ମିଫର୍ମ ଆପେଣ୍ଡିକ୍ସ ନାମକର ଏକ ଅବଶେଷାଙ୍ଗ ରହିଛି। ତାପରେ ଆସ ପଢିବା ଆମେ ପାକ ଗ୍ରନ୍ଥି। ପାକ ଗ୍ରନ୍ଥି ବା ଖାଦ୍ୟକୁ ସରଳୀକୃତ କରିବା ପାଇଁ ପାକନଳୀ ମଧ୍ୟରେ ଅନେକ ଗୁଡ଼ିଏ ପାକ ଗ୍ରନ୍ଥି ଅଛି। ସରଳୀକୃତ କରିବା ପାଇଁ, ଖାଇବାକୁ କୋମଳ କରିବା ପାଇଁ ସେଗୁଡ଼ିକୁ ମଧ୍ୟ ପାକ ଗ୍ରନ୍ଥି ଥାଏ। ଯଥା କୋଉ ଦ୍ୱାରା ସେଇଟା ସରଳୀକୃତ ଖାଇବା ମାନେ ଖାଇଲାଟା କେମିତି ପୁରା କଣ କରିବା ପାଇଁ ସେଇଟା କିଏ କୋଉ ଦ୍ୱାରା ଅଛି? ଫାର୍ଷ୍ଟ ଆସିଲା ପରେ ଲାଳ ଗ୍ରନ୍ଥି। କୋଉଟା? ଲାଳ ଗ୍ରନ୍ଥି। ମୁଖ ଗହ୍ୱରୁ ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ଯୋଉ ମୁଖରେ କେତୋଟି ଲାଳ ଗ୍ରନ୍ଥି ଅଛି? ତିନି ଯୋଡ଼ା। ଏଥିରେ ଲାଳ କ୍ଷରିତ ହୁଏ। ପ୍ରଥମେ ଲାଳରେ ଟାଇଲିନ ନାମକ ଏକ ଏନଜାଇମ୍ ମଧ୍ୟ ରହିଛି। ଲାଳରେ କଣ ରହିଛି? ଏନଜାଇମ୍ ରହିଛି। ଲାଳରେ ଯୋଉ ଟାଇଲିନ ନାମକ ଏକ ଗୋଟେ ଏନଜାଇମ୍ ରହିଛି ଏବଂ ଏହା ଶ୍ୱେତସାର ଖାଦ୍ୟକୁ ହଜମ କରିଥାଏ ମଧ୍ୟ। ସେଇ ଯୋଉଟା ହେଲେ ଶ୍ୱେତସାରକୁ ମଧ୍ୟ ଶେଷସାର ଖାଦ୍ୟକୁ ମଧ୍ୟ ହଜମ କରିଥାଏ ପିଲାମାନେ। ତାପରେ ଆସିଲା ଆମର ଜଠର ଗ୍ରନ୍ଥି। କଣ ଆସିଲା ପିଲାମାନେ? ଜଠର ଗ୍ରନ୍ଥି। ଏହି ଗ୍ରନ୍ଥିର କ୍ଷରିତ ହେଉଥିବା ରସକୁ ପାଚକ ରସ କୁହାଯାଏ। କୋଉ ରସ ପିଲାମାନେ କୁହାଯାଏ? ପାଚକ ରସ କୁହାଯାଏ। ଏଥିରେ ଲବଣାମ୍ଳ ବା ସହିତ ଯାହାକି ଆମେ ପେପସିନ୍ ଓ ଲାଇପେଜ୍ ବା ଏନଜାଇମ୍ ରହିଛି ବୋଲି କହିଥାଉ। କୋଉ ଗ୍ରନ୍ଥିରେ? ଜଠର ଗ୍ରନ୍ଥିରେ ପିଲେ। ଆସ ଆମେ ତାପରେ ଯକୃତ କଣ? ଯକୃତ ମାନେ ପିଲା ଲିଭର, ଯେନ୍ଟା ଲିଭର ହୁଅନ୍ତା ଆଉ ଛୋଟେ ଏଡ଼ିଟେ ଆମର ଲିଭର, ପୁରା ଛୋଟେ। ସେ ଲିଭର ମଣିଷ ଶରୀରରେ ଥିବା ଗ୍ରନ୍ଥି ମଧ୍ୟରେ ଏହା ସର୍ବବୃହତ। ସେ ଯେତେ ଅଛି ଯୋଉ ଗ୍ରନ୍ଥିରୁ ସବୁ ବୃହତ, ଇଏ ବଡ। ଏହା ଖାଦ୍ୟ ନଳୀ ବାହାରେ ରହିଛି। ଯୋଉ ଖାଦ୍ୟ ନଳୀ ତମର ଅଛି ପିଲେ, ତାହାର ବାହାର ସାଇଡରେ ମଧ୍ୟ ଏହା ରହିଛି। ଦେଖ ପିଲେ, ଏଥିରେ କ୍ଷରିତ ହୋଇଥାଏ କୋଉଟା ପିଲାମାନେ? ପିତ୍ତ ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। କଣ କ୍ଷରିତ ହୋଇଥାଏ ସେଥିରେ ପିଲେ? ପିତ୍ତ। ଏହା କୋଉଠାକୁ ପ୍ରବେଶ ମଧ୍ୟ କରିଥାଏ? ନଳୀ ଦ୍ୱାରା ମଧ୍ୟ, ଗ୍ରହଣୀ ଦ୍ୱାରା ଗ୍ରହଣୀର ମଧ୍ୟକୁ ମଧ୍ୟ ପ୍ରବେଶ କରିଥାଏ। କୋଉଟାକୁ? ଗ୍ରହଣୀର। ସେଥିପାଇଁ ଆସିଲା ଆମର ଅଗ୍ନାଶୟ। କାହା ପିଲା ଆସିଲେ? ଅଗ୍ନାଶୟ। ଏହା ଏକ ମିଶ୍ରିତ ଗ୍ରନ୍ଥି ଅଛି ପିଲାମାନେ। ଏହା ମଧ୍ୟ ଖାଦ୍ୟ ନଳୀର ବାହାରେ ରହିଛି ପିଲେ। କେନେ ରହିଛି? ଖାଦ୍ୟ ନଳୀର ମଧ୍ୟ ବାହାରେ ରହିଛି। ଏଥିରୁ ଉଭୟ ଏନଜାଇମ୍ ଓ ହରମୋନ କ୍ଷରିତ ହୁଏ। କଣ କଣ ପିଲାମାନେ କ୍ଷରିତ ହୁଏ? ଏନଜାଇମ୍ ବା ହରମୋନ କ୍ଷରିତ ହୁଏ। ଅଗ୍ନାଶୟ ରସରେ ଅମାଇଲେଜ ବା ଲାଇପେଜ ବା ପିଲାମାନେ ଏବଂ ପ୍ରୋଟିଏଜ ଓ ଖାଦ୍ୟ ଖାଦ୍ୟ ହଜମକାରୀ ଏନଜାଇମ୍ ରହିଛି, ଯାହାଫଳରେ ଏ ସମସ୍ତ ଏନଜାଇମ୍ ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ମିଶିଥାଏ। କାହା ସହିତ ମିଶିଥାଏ ପିଲାମାନେ? ଖାଦ୍ୟ ସହିତ ମିଶିଥାଏ। ଯାହାକି ଆମ ଆସିଲା ଆନ୍ତ୍ରିକ ଗ୍ରନ୍ଥି। ତାପରେ ଆସିଲା କାହା ଗ୍ରନ୍ଥି ପିଲାମାନେ? ଆନ୍ତ୍ରିକ ଗ୍ରନ୍ଥି। ଆନ୍ତ୍ରିକ ଗ୍ରନ୍ଥି ମାନେ କ୍ଷୁଦ୍ରାନ୍ତରେ ଥିବା ଆନ୍ତ୍ରିକ ଗ୍ରନ୍ଥି ଗୁଡ଼ିକୁ ହେଲା ପିଲେ ଆନ୍ତ୍ରିକର ରସରେ କ୍ଷରିତ ହୁଏ। କେଉଁଥିରେ ପିଲେ କ୍ଷରିତ ହୋଇଥାଏ? ଯୋଉ କ୍ଷୁଦ୍ରାନ୍ତରେ ଥାଏ ତା ରସ ଗୁଡ଼ିକୁ, ସେଇ ରସ ଗୁଡ଼ିକୁ ମଧ୍ୟ କ୍ଷରିତ ହୋଇଥାଏ। ଏହି ରସରେ ଥିବା ବିଭିନ୍ନ ପ୍ରକାରର ଏନଜାଇମର ହଜମ କ୍ରିୟାରେ ଶେଷ କରନ୍ତି। କେଉଁଠାରେ ଯୋଉ ରସ ଥାଏ ଏନଜାଇମର କୋଉଠାରେ ହଜମ କ୍ରିୟାରେ ମଧ୍ୟ ଶେଷ କରିଥାନ୍ତି। କୋଉଠାରେ? ଏନଜାଇମର ବୋଲେ ହଜମ କ୍ରିୟା ଯୋଉଟା ଥାଏ। ତା ଆସିଲା ଆମର ପାଚନ କ୍ରିୟା। ପିଲାମାନେ, ପାଚନ କ୍ରିୟା ମାନେ ଆମେ ଖାଉଥିବା ଖାଦ୍ୟର ଶ୍ଵେତ ସାର, ସ୍ନେହ ସାର, ପୁଷ୍ଟି ସାର, ଆମର ଭିଟାମିନ, ଧାତବ ଲବଣ ବା ଜଳ, ଯୋଉଟା ପଢେଇଥିଲି ଛଅଟି ଖାଦ୍ୟର ପ୍ରକାର ଭେଦ, ସେଇ ଛଅଟି ଯାକ ପିଲେ ଖାଦ୍ୟର ପ୍ରକାର ଭେଦ। ଆମର କଣ ଶ୍ଵେତ ସାରରେ ଏନଜାଇମ୍ ଆସିছে ଗ୍ଲୁକୋଜ, ଫ୍ରୁକ୍ଟୋଜ, ଗାଲାକ୍ଟୋଜ ବା ପୁଷ୍ଟି ସାରରେ ଏମିନୋ ଏସିଡ ଆଉ ସ୍ନେହ ସାରରେ ଫ୍ୟାଟି ଏସିଡ ବା ଗ୍ଲିସେରଲ ସେ ରହିଥାଏ। ଭିଟାମିନ ବାରେ ଧାତବ ଲବଣରେ ମଧ୍ୟ ଅଣୁଗୁଡ଼ିକୁ ମଧ୍ୟ କ୍ଷୁଦ୍ର ହୋଇଥିବାରୁ ବିନା ହଜମରେ ଏଗୁଡ଼ିକୁ କୋଷ ଝିଲ୍ଲି ମଧ୍ୟ ଦେଇ କୋଷ ଭିତରକୁ ମଧ୍ୟ ପ୍ରବେଶ କରିଥାନ୍ତି। କାହା ଦ୍ୱାରା ପ୍ରବେଶ କରିଥାନ୍ତି? କୋଷ ସରି, କୋଷ, ହଁ, କୋଷ ଭିତରକୁ ମଧ୍ୟ ପ୍ରବେଶ କରିଥାନ୍ତି। ଯାହାକି କିନ୍ତୁ ଶ୍ଵେତ ସାର, ସ୍ନେହ ସାର, ପୁଷ୍ଟି ସାର ପରି ଜଳ ଖାଦ୍ୟରେ ଅଣୁଗୁଡ଼ିକୁ ବୃହତ୍କାର ହୋଇଥିବାରୁ ମଧ୍ୟ ଜଣାପଡ଼ିଛି ବୋଲି କୁହାଯାଇଛି। ତାପରେ ଆସ ପଡ଼ିବା ପିଲାମାନେ, ଖାଦ୍ୟ ଗ୍ରହଣ ଓ ପ୍ରକ୍ରିୟା। ଖାଦ୍ୟ ଓ ଗ୍ରହଣ ପ୍ରକ୍ରିୟା। ଆହାର ନଳୀର ବିଭିନ୍ନ ଅଂଶରେ ହୋଇଥିବା ପାଚକନ କ୍ରିୟାରେ ବିଭିନ୍ନ କ୍ରିୟାରେ ନିମ୍ନରେ ପ୍ରଦାନ କରାଗଲା, ତାହାକୁ କୁହାଯାଏ ଖାଦ୍ୟ ଗ୍ରହଣ। ଯେଉଁଟା ତମେ ପିଲାମାନେ ପାଚନ କ୍ରିୟାରେ ବିଭିନ୍ନ ପ୍ରକ୍ରିୟା ନିମ୍ନରେ ପ୍ରଦାନ କରାଯାଇଥିଲା, ସେଇ ଯାକ ମଧ୍ୟ ଯୋଉ ଯାକ କହିଲି ସେଟା ଆର ଜାଣିଛ ପିଲାମାନେ। ତାପରେ ଆସିଲା ଆମର ମୁଖଗ୍ରହ। ଆମେ ପାଟି ବାଟେ ଖାଦ୍ୟ ଗ୍ରହଣ କରିଥାଉ। ଖାଉଥିବା ଖାଦ୍ୟକୁ ପ୍ରଥମେ ଦାନ୍ତରେ ଭଲ ଭାବେ ଚୋବାଇ ଚୋବାଇ ଖାଅ। କେମିତି? ଆମ୍ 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 ଚୋବେଇ ଚୋବେଇ ପିଲେ ଖାଅ। ସେଇ ଛୋଟ ଛୋଟ ଖଣ୍ଡରେ ପରିଣତ କରିଦିଅ। କେଡ଼େ କେଡ଼େ ଛୋଟ ଛୋଟ ପୁରା ପାଲିସ କରିଦିଅ ପିଲାମାନେ। ଏବଂ ସେଇଠାରେ ମଧ୍ୟ ଏଇ ସମୟରେ ଲାଳରେ ଥିବା କଣ ଆସେ? ସେ ଚବେଇଲା ବେଳକୁ କୋଉଟା ଆସିବ? ଟାଇଲି ବୋଲେ ଆମେ କଣ କହିଥିଲି? ଟାଇଲିନ ନାମକ ଏନଜାଇମରୁ ଜଟିଳ ଶ୍ଵେତ ସାର ଖାଦ୍ୟକୁ ମାଲ୍ଟୋଜ ନାମକ ଦ୍ୱିଶର୍କରା ପରିଣତ କରେ। ଏଠାରେ ଶ୍ଵେତ ସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ହଜମ ହୁଏ ନାହିଁ। ଶ୍ଵେତ ସାର ବ୍ୟତୀତ ଆଉ ଯୋଉଟା କେଉଁଟା ହଜମ ହେଇପାରିବନି, ଅନଲି ଶ୍ଵେତ ସାର ମଧ୍ୟ ହଜମ ହେଇପାରିବ ପିଲାମାନେ। ତାପରେ ଆସିଲା ଆମର ଗ୍ରାସନଳୀ। ନରମ ଖାଦ୍ୟ ପିଣ୍ଡ ଯାହାକି ଗଲେଟ ବାଟ ଦେଇ ଗ୍ରାସନଳୀ ମଧ୍ୟରେ ପ୍ରବେଶ କରେ। ଏଠାରେ କୌଣସି ପ୍ରକାର ଖାଦ୍ୟର ହଜମ ହୁଏ ନାହିଁ। ଗ୍ରାସନଳୀର ପୁନଃସରଣ ବା ପେରିଷ୍ଟାଲସିସ୍ ବା ସେଟାକୁ ଖାଦ୍ୟର ପାକସ୍ଥଳୀ ତାରେ ପହଞ୍ଚିଥାଏ। କାହା ପାଖରେ ପହଞ୍ଚିଥାଏ ପିଲାମାନେ? ପାକସ୍ଥଳୀରେ ମଧ୍ୟ ପହଞ୍ଚିଥାଏ। ଆସ ପୁଣି ପାକସ୍ଥଳୀ କଣ? ପାକସ୍ଥଳୀର କାନ୍ଥରେ ଥିବା ପେଶୀ ଗୁଡ଼ିକର ବାରମ୍ବାର ସଂକୋଚନ ହୋଇଥାଏ ଏବଂ ସଂକୋଚନର ଓ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡର ବଡ଼ ଖଣ୍ଡ ଗୁଡ଼ିକୁ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୋଇଥାଏ। ବହୁତ ସୂକ୍ଷ୍ମ ଖଣ୍ଡରେ ସେଟା ପରିଣତ କରିଦିଏ ଏବଂ ପାକସ୍ଥଳୀର ନିଃସୃତ ପାଚକ ରସ ଖାଦ୍ୟ ସହିତ ମିଶି ଏହାକୁ ଏକ ପ୍ରକାରର ତରଳ ମଣ୍ଡ ବା ଚାଇମରେ ପରିଣତ କରିଥାଏ। ତରଳ ମଣ୍ଡ ତ ଯୋଉ ଭାତର ପେଜ ମଣ୍ଡ ତ ଦେଖିଥିବ, ପାଲିସ କରିଛନ୍ତି ସେମିତି, ସେ ଜାଗାରେ ପହଞ୍ଚେଇ ଦେଇଥାଏ ମଧ୍ୟ। ପିଲାମାନେ, ଆସ ପଡ଼ିବା ଆମେ ଗ୍ରହଣୀ। କ୍ଷୁଦ୍ରାନ୍ତରେ ଗ୍ରହଣୀ ଠାରେ ଯକୃତର କ୍ଷରିତ ପିତ୍ତ ଓ ଅଗ୍ନାଶୟର କ୍ଷରିତ ଅଗ୍ନାଶୟ ବା ରସ ଯଥାକ୍ରମେ ଖାଦ୍ୟରେ ଆସି ମିଶେ। କୋଉଠାରେ ମିଶିଥାଏ? ଖାଦ୍ୟରେ ଆସି ମିଶିଥାଏ। ପିତ୍ତରେ ମଧ୍ୟ କୌଣସି ଏନଜାଇମ୍ ନଥାଏ ପିଲାମାନେ, ପିତ୍ତରେ କେବେ ବି ଏନଜାଇମ୍ ନଥାଏ। ଆଉ ଏଥିରେ ଥିବା ପିତ୍ତ ଲବଣର ଖାଦ୍ୟର ଅମ୍ଳତା ଦୂର କରେ ଓ ସ୍ନେହସାର ଜାତୀୟ ଖାଦ୍ୟର ଆବଦ୍ରୀକରଣ ବା ଇମଲସିଫିକେସନ କରାଯାଇଥାଏ ବୋଲି କୁହାଯାଇଛି। ସେଥିପାଇଁ ଆସିଲା ଜେଜୁନମ ଓ ଇଲିୟମ ବା ବୃହଦନ୍ତ୍ର ପଢ଼େଇଛେ। ଅବଶୋଷଣ ବା ଆତ୍ମୀକରଣ, ମଳତ୍ୟାଗ। ମଳତ୍ୟାଗ ମାନେ ଏହା ଏକକାଳୀନ ନିମ୍ନଲିଖିତ ଘଟଣାକାଳୀ ଦ୍ୱାରା ମଳ ନିଷ୍କାସନ ହୋଇଥାଏ, ଯାହାକି ପିଲେ ପ୍ରଥମ ଆସିଲା ମଳଦ୍ୱାର ଚାରିପଟେ ରହିଥିବା ସଂକୋଚନ ପେଶୀରେ ଶିଥିଳନ ବା ମଳାଶୟର ପେଶୀର ସଂକୋଚନ ବା ଉଦର ପେଶୀ ମଧ୍ୟଚ୍ଛଦରେ ସଂକୋଚନ ସହିତ ସାମୟିକ ଶ୍ୱାସ ବିରାମ କରିଥାଏ। ଏହା ଥିଲା ପିଲେ ପୋଷଣ ଚାପ୍ଟର ବା ଆମର ପୋଷଣ ବିଷୟବସ୍ତୁ। ସେ ବିଷୟରେ ଆମେ ତମେ ପିଲାମାନେ ଭଲସେ ପଢିବ ଆଉ ପିଲାମାନେ ମୋତେ ସବସ୍କ୍ରାଇବ କରିବ ବା କମେଣ୍ଟ କରିବ, ଲାଇକ୍ ଦେବ। ତମକୁ ମୋର ରିକ୍ୱେଷ୍ଟ ରହିଲା, ଭଲ ଲାଗିଲେ କମେଣ୍ଟ ବି କରିବେ।